ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ରୁଦ୍ର ନାରାୟଣ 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 ରୁଦ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଅନନ୍ତ ନାରାୟଣ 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 ଅନନ୍ତ ନାରାୟଣ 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 ଲକ୍ଷ୍ମୀ ନାରାୟଣ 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 ବିଷ୍ଣୁ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବ୍ରହ୍ମ ନାରାୟଣ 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 ବ୍ରହ୍ମ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ରୁଦ୍ର ନାରାୟଣ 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 ବ୍ରହ୍ମ ନାରାୟଣ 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 ପିତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଏ ଅଧମର ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ପବିତ୍ର ଦ୍ୱାର, ଝାଞ୍ଜ ଟିକିଏ ବଜାଉଛନ୍ତି ଭକ୍ତମାନେ, ଝାଞ୍ଜ ଟିକେ ବାଜୁଛି, ମୃଦଙ୍ଗ ଟିକିଏ ବାଜୁଛି, ବୃନ୍ଦ ନାମକୀର୍ତ୍ତନ କରୁଛନ୍ତି, ଭକ୍ତମାନେ ଯାତାୟାତ କରୁଛନ୍ତି, ପ୍ରଭୁ ନିଜେ ଗୁମୁଟରେ ବସି ସମସ୍ତଙ୍କୁ କରୁଣା କରୁଛନ୍ତି। ଭକ୍ତମାନେ ମଧ୍ୟ ଆସିଛନ୍ତି ସେଇ ସଂକୀର୍ତ୍ତନ ମଣ୍ଡଳୀରେ, କିଏ ଟିକେ କାହାଳି ବଜେଇ ଦେଉଛି, କାହାଳି ସେବା। କାରଣ ଦେଖିବେ ଇଏ ଯେଉଁ ଦ୍ୱାର, ଏ ଯେଉଁ ସ୍ଥାନ, ଏ ଯେଉଁ କ୍ଷେତ୍ର, ଏ ଯେଉଁ ଧାମ କ'ଣ ପାଇଁ ସ୍ୱତନ୍ତ୍ର ରହିଥାଏ, କ'ଣ ପାଇଁ ଆଜି ଗହଳ, କ'ଣ ପାଇଁ ଆଜି ଭାବଭକ୍ତିର ପରିବେଶ ନା ଆଜି ହେଉଛି ଏକ ପବିତ୍ର ଦିବସ, ନୀଳାଦ୍ରି ମହୋଦୟ ଅଷ୍ଟମୀ, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ନୀଳାଦ୍ରି ମହୋଦୟ। କାରଣ ଯେଉଁମାନେ ପ୍ରଭୁଙ୍କର ସମସ୍ତ ଯାତ୍ରା ଦେଖନ୍ତି, ପ୍ରତ୍ୟେକ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ ଦେଖନ୍ତି। କାରଣ 12 ମାସ 13 ଯାତ ଭକ୍ତମାନେ କରନ୍ତି। ସେ 13 ଯାତ ହେଉଛି, ତ୍ରୟୋଦଶ ଯାତ୍ରା ହେଉଛି ନୀଳାଦ୍ରି ମହୋଦୟ ଅଷ୍ଟମୀ, ଆଜିର ଦିବସ। ଭଗବାନଙ୍କର, ଈଶ୍ୱରଙ୍କର, ପରମାତ୍ମା ପରମସ୍ରଷ୍ଟାଙ୍କର ଆଜି ଏ ଦିବସ କୁହାଯାଏ ପ୍ରକଟ ଉତ୍ସବ, ପ୍ରତିଷ୍ଠା ଉତ୍ସବ। କେତେ ଆନନ୍ଦଦାୟକ, କେତେ ପୁଣ୍ୟଦାୟକ। ଅକ୍ଷୟ ତୃତୀୟା ଯେଉଁଭଳି ଭାବରେ ଦାନ, ଧର୍ମ, ଯାଗ, ଯଜ୍ଞ ପୁଣ୍ୟ ଅକ୍ଷୟ ରହିଥାଏ, ଆଜିର ଦିବସ ମଧ୍ୟ ଦର୍ଶନର ପୁଣ୍ୟତା ଅକ୍ଷୟ ରହିଥାଏ, ଦାନର ପୁଣ୍ୟ ଅକ୍ଷୟ ରହିଥାଏ। ତେଣୁ ଭଗବାନଙ୍କର ଇଏ ବିଚିତ୍ର କ୍ଷେତ୍ରରେ ବିଚିତ୍ର ତାଙ୍କର ଭକ୍ତ, ଇଏ ଭକ୍ତ ତାଙ୍କର ସମସ୍ତେ ଆସିଛନ୍ତି। ସବୁବେଳେ ତ ଭକ୍ତ ଆସନ୍ତି, ଭକ୍ତ କେତେବେଳେ ନ ଆସନ୍ତି, ଭକ୍ତ ସବୁବେଳେ ଆସନ୍ତି। କାହିଁକି ଆସନ୍ତି ନା ସମର୍ପିତ ହୋଇ ଆସିଥାନ୍ତି। କ'ଣ ସମର୍ପିତ କରାଯାଏ ପ୍ରଭୁଙ୍କ ପାଖରେ? ପୁଣ୍ୟକୁ ସମର୍ପିତ କରାଯାଏ ପ୍ରଭୁଙ୍କ ପାଖରେ। ଶରୀର, ବଚନ, ମନରେ ଯେଉଁ ପୁଣ୍ୟ କରାଯାଏ ତାକୁ ମୁଁ ପ୍ରଭୁଙ୍କୁ ଅର୍ପଣ କରୁଛି। ପୁଣ୍ୟ ସମର୍ପିତ ହୋଇପାରେ, କିନ୍ତୁ ପାପ ସମର୍ପିତ ହୋଇପାରେ ନାହିଁ। ଈଶ୍ୱର ପରମାତ୍ମା ପରମସ୍ରଷ୍ଟାଙ୍କୁ ପୁଣ୍ୟ ସମର୍ପିତ କର, ପ୍ରଭୁଙ୍କୁ ସର୍ବୋତ୍ତମ ବସ୍ତୁ ଅର୍ପିତ କର। ଆମକୁ ଯେଉଁଟା ଭଲ ଲାଗେ, ସବୁଠୁ ଭଲ ବସ୍ତୁ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଅର୍ପଣ କରିବା ଦ୍ୱାରା ମନ ଭିତରେ ଭକ୍ତି ଆସେ ଏବଂ ଏହାର ନାମ ଭକ୍ତି। ପୁଣ୍ୟକୁ ସମର୍ପିତ କରିବା, ପ୍ରଭୁଙ୍କୁ ସର୍ବୋତ୍ତମ ବସ୍ତୁ ଅର୍ପିତ କରିବା ହେଉଛି ଭକ୍ତି। ତେଣୁ ଭକ୍ତି ମନରେ ରହିବା ଦରକାର, ଭକ୍ତି ମନରେ ଆସିବା ଦରକାର ସଦା ସର୍ବଦା। ଆମେ ଯେତେବେଳେ ଦେଖୁଛେ ଈଶ୍ୱରଙ୍କର ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନେ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଚକଡ଼ାଠୁ ଆରମ୍ଭ କରି କିଏ ନାମକୀର୍ତ୍ତନ ସଂକୀର୍ତ୍ତନରେ ବ୍ୟସ୍ତ ନିମଗ୍ନ ରହିଛନ୍ତି, କିଏ ଅରୁଣ ସ୍ତମ୍ଭ ସ୍ପର୍ଶର ଆନନ୍ଦରେ ନିମଗ୍ନ ରହିଛନ୍ତି, କିଏ ପତିତପାବନ ଦେବଙ୍କର ମୁଖାରବିନ୍ଦକୁ ଦର୍ଶନ କରି ନିମଗ୍ନ ରହିଛନ୍ତି। ସମସ୍ତେ ସ୍ୱ ସ୍ୱ କର୍ମରେ ବ୍ୟସ୍ତ ରହିଛନ୍ତି, ସ୍ୱ ସ୍ୱ କର୍ମରେ ବ୍ୟସ୍ତ ରହିଛନ୍ତି। ଦେବକର୍ମ ବୋଲି କୁହାଯାଏ, କାରଣ ସଂସାର କର୍ମ ଇଏ ନୁହେଁ। ସଂସାରର ପ୍ରତ୍ୟେକ ଲୋକ ସୁଖ ପାଇବା ପାଇଁ ପ୍ରଯତ୍ନ କରୁଛନ୍ତି, କିନ୍ତୁ ସୁଖ ପାଇପାରୁନାହାନ୍ତି। ପ୍ରଯତ୍ନ ସମସ୍ତଙ୍କର ରହିଛି। କିଏ କେବେ ଦୁଃଖକୁ ଭଲ ପାଏନି, ଦୁଃଖକୁ କିଣେ ନାହିଁ, ଦୁଃଖ ପାଖକୁ ଯାଏ ନାହିଁ, ଦୁଃଖକୁ ଆଶା କରେ ନାହିଁ। କେତେ ନାଚ ଦେଖନ୍ତୁ, ଉର୍ଦ୍ଧ୍ୱବାହୁ ହେଇ ଉପରକୁ ହାତ ଟେକି ପ୍ରଭୁଙ୍କ ପାଇଁ ଟିକେ ନାମ କୀର୍ତ୍ତନ, ନାମ ସଂକୀର୍ତ୍ତନରେ ନାଚକୁଦ କରିଦେଲେ ଶରୀର ହାଲୁକା ହୁଏନି, ମନ ହାଲୁକା ହେଇଯାଏ। ଶରୀର ହାଲୁକା ହୁଏନି। କୌଣସି ବ୍ୟାୟାମ କକ୍ଷକୁ ଯାଇ ଶାରୀରିକ ପରିଶ୍ରମ କଲେ ସେଥିରେ ଶରୀର ହାଲୁକା ହେଇଯାଏ, କିନ୍ତୁ ପ୍ରଭୁଙ୍କ ଦ୍ୱାରରେ ନାମ ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀରେ ଉନ୍ମୁକ୍ତ ନୃତ୍ୟ କଲେ ମନ ଶାନ୍ତି ହେଇଯାଏ, ମନ ହାଲୁକା ହେଇଯାଏ। ସଂସାରର ପ୍ରତ୍ୟେକ ଲୋକ କହୁଥିଲେ ସୁଖ ପାଇବା ପାଇଁ ପ୍ରଯତ୍ନ କରୁଛନ୍ତି, କିନ୍ତୁ ସୁଖ ପାଇପାରୁନାହାନ୍ତି। କାହିଁକି? ତାଙ୍କର ଦୁଃଖ ଦୂର ହେଉନାହିଁ କି ତାଙ୍କୁ ସୁଖ ମିଳୁନାହିଁ। ଦୁଃଖ ଦୂର ହେଲେ ସୁଖ ମିଳିବ। ଏପରି କାହିଁକି ହେଉଛି? କ'ଣ ପାଇଁ ଏପରି ହେଉଛି? ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଇଏ ଆମେ କହୁଛେ, ତ୍ରିନାଥ ବୋଲି କହୁଛେ। ବ୍ରହ୍ମା ମହେଶ୍ୱର ତାଙ୍କର ମାୟାକୁ ବୁଝିପାରିଲେନି, ଦେବତାମାନେ ତାଙ୍କର ମାୟାକୁ ବୁଝିପାରିଲେନି, ପରମାତ୍ମାଙ୍କର ଈଶ୍ୱରଙ୍କର ସେ ବୁଝିପାରିଲେନି। ତେଣୁ ଆଜି ସେଇ ମଣିଷ ଜନ୍ମ ପାଇକି ପ୍ରଭୁଙ୍କୁ ପରମବ୍ରହ୍ମଙ୍କୁ ବୁଝିବ ନା ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିବ? ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼େଇ ଦିଆଯାଏ, ପ୍ରଭୁଙ୍କ ସହିତ ସମ୍ପର୍କ ରହିଥାଏ। ତାହେଲେ ଦେଖିବେ ଯିଏ ବି ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛି ସିଏ ପ୍ରଭୁଙ୍କ ଠାରୁ ଅନୁଭବ ପାଇଛି। ଭଗବାନ ମଣିଷର ଶରୀର, ମଣିଷର ଘର ଦ୍ୱାର ଦେଖନ୍ତିନି। ଭଗବାନ ମଣିଷର ଶରୀର କା ଘର ଦ୍ୱାର ଦେଖନ୍ତିନି। ତାହେଲେ ଭଗବାନ ଦେଖନ୍ତି କ'ଣ? ହୃଦୟଟିକୁ ଦେଖନ୍ତି, ନିର୍ମଳ ହୃଦୟ ଟିକେ ଦେଖନ୍ତି। ସେଇ ହୃଦୟକୁ ସେ ଦେଖିଥାନ୍ତି। ମନ ବିଶାଳ କରିଦେବେ ଯଦି ଭଗବାନ ଆସନ୍ତି। ମନ ବିଶାଳ ହେଲେ ଭଗବାନ ଆସନ୍ତି। ଅହନ୍ତା ମମତା ଆପଣା ପର ଭାବନାକୁ ବା ପର ଭାବନା ମନକୁ ଦୁଃଖୀ କରେ। ମନ କାହିଁକି ଦୁଃଖ ପ୍ରକାଶ କରେ? ମନ ଦୁଃଖ ଅନୁଭବ କରେ, ମନରେ ଦୁଃଖ ଆସେ, କିନ୍ତୁ ଆତ୍ମାରେ କଷ୍ଟ ଆସେ। ମନ ବିଶାଳ ହେଲେ ଭଗବାନ ଆସନ୍ତି। ମନ ଯାହାର ସଂକୁଚିତ ଥିବ, ମନ ଯାହାର ବିଶାଳ ନଥିବ, ସେ ଭଗବାନଙ୍କୁ ପାଇବନି, ଭଗବାନଙ୍କୁ କୃପା ପାଇବନି, ଭଗବାନ ଆସିନଥିବେ। ମନ ଉପରେ ସବୁ ପଡ଼େ। ମନକୁ ପରିଷ୍କାର କରିଦେବ, ମନକୁ ନିର୍ମଳ କରିଦେବ, ମନକୁ ସ୍ୱଚ୍ଛ କରିଦେବ। କରିଦେବ ଯେ କେମିତି କରିବ? କଷ୍ଟ ତ ଇଏ। ଯାହା ମନରେ ମେଞ୍ଚେ ଥାଏ ତାକୁ କହିବ ମନ ସଫା କରିଦେବୁ, ମନ ନିର୍ମଳ କରିଦେବୁ, ମନ ସ୍ୱଚ୍ଛ କରିଦେବୁ। ମଣିଷ ପ୍ରକୃତି ମଲେ ତୁଟେ, ମଣିଷର ପ୍ରକୃତି ମରିଗଲେ ତୁଟିବ ଆମେ କହୁଛେ, କିନ୍ତୁ ମଣିଷ ପ୍ରକୃତି ବଦଳିଯିବ କେତେବେଳେ ନା ପ୍ରଭୁଙ୍କ ଆଶ୍ରିତ ହେଇଗଲେ। ମନ ବିଶାଳ ହେବ କେତେବେଳେ? ଶରଣାପନ ସମର୍ପିତ ଭାବ ଆସିଗଲେ, ପ୍ରଭୁଙ୍କୁ ସ୍ୱୀକାର କରିଗଲେ ସଂସାରରେ ଆଉ ତାକୁ କିଛି ଆବଶ୍ୟକତା ନଥାଏ। ମନ ତାର ନିର୍ମଳ ହେଇଯିବ, ମନ ତାର ସ୍ୱଚ୍ଛ ହେଇଯିବ, ପାଇବାକୁ ଆଶା ନଥିବ, ନେବାକୁ ଆଶା ନଥିବ। ମୁଁ ତ ପ୍ରଭୁଙ୍କୁ ପାଇଲେ ମୋର ଆଉ କିଛି ଆବଶ୍ୟକତା ନାହିଁ। ସେ ଯାହାକୁ ଦେଖିବ ଭଲ ଲାଗିବ ତାକୁ, ତା ପାଖରେ ସମୟ ନଥିବ। ପ୍ରଭୁଙ୍କ ପାଖରେ ବସିକି ପ୍ରଭୁଙ୍କ ଚିନ୍ତା କରୁ କରୁ ତାର ଦିନ କଟି ଯାଇଥିବ। କେତେବେଳେ ତା ପାଖରେ କିଏ ବସିଛି ସେ ଜାଣିପାରୁନଥିବ, ତାକୁ କ'ଣଟା ଆଣିବାକୁ କହିଥିବ ତାର ମନେ ନଥିବ। ଯେଉଁମାନେ ଦେଖିବେ ଈଶ୍ୱର ଭକ୍ତି, ତାକୁ ଯାହା କହିବ ସେ ଭୁଲି ଯାଆନ୍ତି, କାରଣ ପର କଥାରେ ସେ କାନ ଦେଇନଥାନ୍ତି। ପର କଥାରେ ସେ କାନ ଦିଅନ୍ତି ନାହିଁ, ପ୍ରଭୁ କଥାରେ କାନ ଦିଅନ୍ତି। ପ୍ରଭୁଙ୍କ କଥାରେ ଯିଏ କାନ ଦିଏ ତା ମନ ବିଶାଳ ହୁଏ, ପର କଥାରେ ଯିଏ କାନ ଦିଏ ତା ମନ ସଂକୁଚିତ ହୋଇଯାଏ। କାରଣ ପ୍ରଭୁଙ୍କ ପାଖରେ ସିଏ ନଥିବ, ପ୍ରଭୁ ତା ପାଖରେ ନଥିବେ, ସିଏ ପ୍ରଭୁଙ୍କ ପାଖରେ ନଥିବ, ପ୍ରଭୁ ତା ପାଖରେ ନଥିବେ। ମନ ତାର ବିଶାଳ ବଦଳରେ ସଂକୁଚିତ ହେଇଥିବ, ମନ ଭିତରେ ମମତା ନଥିବ, ମନ ଭିତରେ ଅହନ୍ତା ଥିବ, ଅହମିକା ଥିବ, ଗର୍ବ ଥିବ। ପର ଘର ଯୋଡ଼ିବ, ପର ଘର ଭାଙ୍ଗିବ। ତେଣୁ ପର ଭାବନା ମନକୁ ଦୁଃଖ କରେ। କ'ଣ କୁହାଗଲା? ପର ଭାବନା ମନକୁ ଦୁଃଖ କରେ। ତେଣୁ ଈଶ୍ୱରଙ୍କର ଚିନ୍ତା ଯେତେବେଳେ କରିବେ, ଆପଣଙ୍କର ଆଉ କାହା ଚିନ୍ତା କରିବାକୁ ସମୟ ନଥିବ। ସେଇଥିପାଇଁ କହୁଛି, ପର ଚିନ୍ତା ନ କରି ପ୍ରଭୁ ଚିନ୍ତା କର। ପ୍ରଭୁଙ୍କୁ ମନ ଭିତରେ ରଖିଦେବା। ମନ ସୁଧୁରିଗଲେ ସବୁ ସୁଧୁରିଯାଏ। ମନଟି ଏମିତି, ମନ ଯଦି ସୁଧୁରିଯିବ ସବୁ ସୁଧୁରିଯିବ। ସେଇ ମନକୁ ପରିବର୍ତ୍ତନ କରିବା ପାଇଁ ଧାଇଁ ଆସିଛନ୍ତି ଭକ୍ତ, କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବେ। ଦୟଣାମାଳି ସେବକ ତାଙ୍କର ତୁଳସୀ ମାଳ, ଫୁଲମାଳ ବିକ୍ରୟ ନିମନ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। 22 ପାଉଚରେ ବିକ୍ରି ହୁଏ ପଦ୍ମଫୁଲ, ତୁଳସୀ ମାଳ, ମଲ୍ଲିମାଳ। ତେବେ ମନର ପରିବର୍ତ୍ତନ ଈଶ୍ୱରଙ୍କର ଦର୍ଶନରେ ହୁଏ, ମନର ପରିବର୍ତ୍ତନ ଧର୍ମାନୁଷ୍ଠାନରେ ହୁଏ, ମନର ପରିବର୍ତ୍ତନ ସତସଙ୍ଗରେ ହୁଏ, ମନର ପରିବର୍ତ୍ତନ ଭଜନ କୀର୍ତ୍ତନରେ ହୁଏ। ମନକୁ ସୁଧୁରିବା ପାଇଁ ଆଜି ଭକ୍ତମାନେ ଦେଖନ୍ତୁ ଆସିଛନ୍ତି। ମନ ବିଗିଡ଼ି ଗଲେ ସବୁକିଛି ବିଗିଡ଼ିଯାଏ। ମନ ଯଦି ବିଗିଡ଼ିଗଲା ସବୁ ବିଗିଡ଼ିଯିବ। ଆହା, ଇଏ ପଞ୍ଚ ମହାଦେବଙ୍କର ଆଗମନ ତ ଆମେ ଜାଣିଛେ, ଚନ୍ଦନ ଜାତ ମହାପ୍ରଭୁଙ୍କର, ଶିବଶଙ୍କର, ପଞ୍ଚଶଙ୍କର ଆସିବେ, ପଞ୍ଚ ମହାଦେବ ଆସିବେ। ଦୀର୍ଘ 21 ଦିନ ଯାକ ପ୍ରଭୁଙ୍କର ସହିତ ତାଙ୍କର ଜଳକ୍ରୀଡ଼ା, ନୌକା ବିହାର। ସିଂହଦ୍ୱାରରେ ଟିକେ ଅଟକି ଗଲେ ଭକ୍ତମାନେ ମଧ୍ୟ ଥାଆନ୍ତି, ପ୍ରଭୁଙ୍କୁ ଟିକେ ପଞ୍ଚଶମ୍ଭୁଙ୍କୁ ଦର୍ଶନ କରନ୍ତି, ପଞ୍ଚଶମ୍ଭୁଙ୍କୁ ଦର୍ଶନ କରନ୍ତି। ଏପଟୁ ଗୌଡ଼ବାଡ଼ ସାହିରୁ ଜମ୍ବେଶ୍ୱର ଆସିବେ, ଶ୍ରୀ ଲୋକନାଥ ଆସନ୍ତି, ଏପଟେ ମାର୍କଣ୍ଡେଶ୍ୱର ଆସନ୍ତି, ନୀଳକଣ୍ଠେଶ୍ୱର ଆସନ୍ତି, କପାଳମୋଚନ ଆସନ୍ତି, ଚନ୍ଦ୍ରଶେଖର। ଭକ୍ତମାନେ ଯେଉଁ ଦେଖୁଛନ୍ତି ବିମାନରେ ଭୋଗରାଗ ଥୁଆ ହେଇଛି, ମାନେ ଯେତେବେଳେ ପ୍ରଭୁ ଆସନ୍ତି, ଶଙ୍କର ଆସନ୍ତି, ଭକ୍ତମାନେ ମଧ୍ୟ କଦଳୀ, ଫଳ, ମୂଳ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। କାରଣ ପ୍ରିୟ ବସ୍ତୁକୁ ଅର୍ପିତ କର, ପୁଣ୍ୟ ଅର୍ଜନ କରିବ। ଭଗବାନଙ୍କୁ ପୁଣ୍ୟ ଅର୍ପଣ କରାଯାଏ, ଭଗବାନଙ୍କୁ ପୁଣ୍ୟ ଅର୍ପଣ କରାଯାଏ ବୋଲି କୁହାଯାଏ। ତେଣୁ ସେଇ ଭଗବାନ ଆମେ ତାଙ୍କୁ ଦର୍ଶନ କରୁଛେ। ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଈଶ୍ୱରଙ୍କୁ ଦର୍ଶନ। ଜଣେ ଶଙ୍କର, ଜଣେ ଈଶ୍ୱର। ପତାକାଲାଗି ଦର୍ଶନ କରିବାର ଯେଉଁ ଆନନ୍ଦ, ଚୁନରା ସେବକ ମନ୍ଦିରର ଶୀର୍ଷ ଭାଗରେ ପହଞ୍ଚି ଯାଇଛନ୍ତି। ଏ ସେବାକୁ ଦର୍ଶନ କଲେ ମଧ୍ୟ ମନ ବିଶାଳ ହେଇଯାଏ, ମନ ଖୋଲା ହେଇଯାଏ, ମନ ବଡ଼ ହେଇଯାଏ। ଆଉ ଯାହାର ବିଶାଳତା ମନ ରହିଥାଏ, ନମ୍ର ହେଇଯାଏ, ନମ୍ର ହେଇଯିବ। କେମିତି ଆପଣ କହିବେ କେମିତି? ଶ୍ରୀକ୍ଷେତ୍ର କେବେ ଆସନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ, ବିଶାଳ ସମୁଦ୍ରକୁ ଦର୍ଶନ କରନ୍ତୁ, ବିଶାଳ ସମୁଦ୍ର ପାଖକୁ ଯାଆନ୍ତୁ। ଯେତେବେଳେ ସମୁଦ୍ର ପାଖକୁ ଯାଉଛନ୍ତି, ସମୁଦ୍ର କ'ଣ କରୁଛନ୍ତି? ପ୍ରଥମେ ଯିଏ ଯାଉ, ପାପି ଯାଉ, ତପି ଯାଉ, ଯୋଗୀ ଯାଉ, ଭୋଗୀ ଯାଉ, ସମସ୍ତଙ୍କର ପାଦ ଧୌତ କରିଦିଅନ୍ତି। ବିଶାଳ ହେଲେ ମଧ୍ୟ ତାଙ୍କ ମନ ଭିତରେ ଅହମ୍ତା ନାହିଁ, ଅହଙ୍କାର ନାହିଁ। ଅନେକ ଧ୍ୱଜା ଆଜି ଧରି ଧ୍ୱଜାବନ୍ଦା ସେବକ ଗରୁଡ଼ଙ୍କ ପାଖରେ ଶିକୁଳା ମାର୍ଗକୁ ଯିବା ପାଇଁ ଆରମ୍ଭ କରିସାରିଲେଣି। ପାଦ ଗୋଟେ, ହାତ ଗୋଟେ, ପାଦ ଗୋଟେ, ହାତ ଗୋଟେ, ସେ ଶିକୁଳା ଝୁଲନ୍ତା ଶିକୁଳା ବୋଲି କୁହାଯାଏ। ହନୁମାନ ପାଖରେ ଆଉ ଜଣେ ପ୍ରଣାମ କରିବାକୁ ଗଲେଣି। ଆପଣ ଦେଖିବେ ପବନ ଆଜି କାହିଁ ଟିକିଏ ଲାଗୁଛି, ପତାକା ଉଡ଼ିବାର ଦୃଶ୍ୟକୁ ଦେଖିଦେଲେ ପବନର ବେଗ କେତେ ରହିଛି ଅନୁମାନ କରାଯାଏ। ତେବେ ଯାହା ହଉ, ସେବା ପ୍ରଭୁଙ୍କର ସେବାକୁ ଦର୍ଶନ କରିବା, ପଟୁଆର ଦର୍ଶନ କରିବା। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଆରମ୍ଭ ହୋଇଯାଇଛି ପ୍ରଭୁଙ୍କର ଜାତ ଚନ୍ଦନ ଜାତ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ। 21 ଦିନ ପର୍ଯ୍ୟନ୍ତ ଆପଣମାନେ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରାରେ ଆପଣ ଅନୁଭବ କରିବେ। ପତାକା ଗଣ୍ଠିଲା, ବଡ଼ ବଡ଼ ଗଣ୍ଠିଲା ସବୁ ନେଇକି ପହଞ୍ଚିଗଲେ ଜଗନ୍ନାଥଙ୍କର ପ୍ରିୟ ସେବକ, ସେବକ ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ। ଭଗବାନଙ୍କ ପାଖରେ ଏତେ ଭଲ ପାଇବା ରହିଛି, ଯେଉଁ ଭଲ ପାଇବା ଭିତରେ ସାରା ସଂସାରକୁ ସେ ବାନ୍ଧି ରଖିଛନ୍ତି। ଥରେ ଯଦି ହୃଦୟରେ ମନରେ ଭଲ ପାଇବା ସୃଷ୍ଟି ହେଇଗଲା, ଆପଣ ଜଗତକୁ କିଣିଦେବେ, ଜଗତକୁ କିଣିଦେବେ। ଆମେ କହିନେ ଲୋକାଚାର କଥାରେ କହୁଛେ, ଆରେ ବଚନେ କି ଦରିଦ୍ରତା, କ'ଣ ଭଲ କଥା ଟିକେ କହିଦେଲେ ଆପଣ ଜଗତକୁ କିଣିଦେବେ। ସେ ଭଲ କଥା ପାଇଁକି ହିଁ ମନଟି ବିଶାଳ କରିବାକୁ ହେବ। ସବୁ ମନ ଉପରେ ପ୍ରଭାବ। ମନ ସୁଧୁରିଗଲେ ସବୁ ସୁଧୁରିଯାଏ, ମନ ବିଗିଡ଼ିଗଲେ ସବୁ ବିଗିଡ଼ିଯାଏ। ପାପ କରିବାକୁ କାହାକୁ ପ୍ରେରଣା ଦେବାକୁ ପଡ଼େ ନାହିଁ, କିନ୍ତୁ ଭଲ କାମ କରିବାକୁ ପ୍ରେରଣା ଦେବାକୁ ପଡ଼େ। କୁହାଯାଇଛି ପାପ କରିବାକୁ କାହାକୁ ପ୍ରେରଣା ଦେବାକୁ ପଡ଼େ ନାହିଁ, ପୁଣ୍ୟ କରିବାକୁ ପ୍ରେରଣା ଦେବାକୁ ପଡ଼େ। ଜଳ ଯେମିତି ଅଧୋଗାମୀ, ଜଳର ଧର୍ମ ନିମ୍ନକୁ ଯିବ। ଜଳ ପରି ମନ ଅଧୋଗାମୀ, ଏ ମନକୁ ଉର୍ଦ୍ଧ୍ୱଗାମୀ କରିବାକୁ ହେବ, ଈଶ୍ୱର ପରମାତ୍ମା ପ୍ରଭୁଙ୍କ ପାଖକୁ ନେଇଯିବାକୁ ହେବ। ନାଇଁ, ଯେମିତି ଜଳକୁ ଜଳ ଉପରକୁ ପଠାଉଛେ ଆମେ, ଜଳର ଧର୍ମ ତାର ହେଉଛି ଅଧୋଗାମୀ। ଆମେ କିନ୍ତୁ 4 ତାଲା 10 ତାଲା 5 ତାଲା ଉପରକୁ ପାଣି ଉଠେଇ ଦେଉଛେ, ଯନ୍ତ୍ର ବ୍ୟବହାର କରୁଛେ, ଯନ୍ତ୍ର ବ୍ୟବହାର କରୁଛେ, ଯନ୍ତ୍ର ସାହାଯ୍ୟରେ ପାଣିକୁ ଉପରକୁ ଉଠାଉଛେ। ସେମିତି ମନ୍ତ୍ର ସାହାଯ୍ୟରେ ମନକୁ ଉପରକୁ ଉଠେଇବା। ଜଳ ସିନା ଯନ୍ତ୍ର ଦ୍ୱାରା ଉପରକୁ ଉଠିଯିବ, କିନ୍ତୁ ମନ୍ତ୍ର ଦ୍ୱାରା ମନ ବି ଉଠିଯିବ। ଅଧୋଗାମୀ ମନକୁ ଉର୍ଦ୍ଧ୍ୱଗାମୀ କରିବା, ପରମାତ୍ମାଙ୍କ ପର୍ଯ୍ୟନ୍ତ ନେବା, ମନ୍ତ୍ର ସାହାଯ୍ୟରେ ମନକୁ ଉପରକୁ ଉଠିବାକୁ ହେବ। ମନକୁ ସ୍ଥିର କରିବାକୁ ହେଲେ ସେଇ ମନ୍ତ୍ର ମହାମନ୍ତ୍ର, ନାମ ମନ୍ତ୍ର। ଆପେ ଆପେ ମନ ଉର୍ଦ୍ଧ୍ୱ। ଯେତେବେଳେ ପ୍ରଭୁଙ୍କ ନାମକୁ ଧରିବେ, ପ୍ରଭୁଙ୍କର ମନ୍ତ୍ରକୁ ଧରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର। କେବଳ ମହାମନ୍ତ୍ରକୁ ଧରିଦେବେ, ସେଇ ମନ୍ତ୍ର ଦ୍ୱାରା ମନ ଅଧୋଗାମୀ ମନ ଉର୍ଦ୍ଧ୍ୱଗାମୀ ହେଇଯିବ, ଈଶ୍ୱର ଭଗବାନଙ୍କ ପର୍ଯ୍ୟନ୍ତ ପଳେଇବ। ସେଇଥିପାଇଁ କୁହାଯାଏ ଜଳର ଧର୍ମ ହେଉଛି ନିର୍ମଗାମୀ, ଅଧୋଗାମୀ। କିନ୍ତୁ ଜଳକୁ ଆମେ ଉପରକୁ ପଠେଇ ଦେଉଛେ ଯନ୍ତ୍ର ବ୍ୟବହାର କରିକି, ଯନ୍ତ୍ର ଶକ୍ତି ଦ୍ୱାରା ମନ ଯାଉଛି। ସେମିତି ମନ ଅଧୋଗାମୀ ମନକୁ ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ମନ୍ତ୍ରର ପ୍ରଭାବ, ସେ ପ୍ରଭୁଙ୍କର ନାମ, କେବଳ ନାମ ମନ୍ତ୍ର ଦ୍ୱାରା ପ୍ରଭୁଙ୍କ ପାଖକୁ ମନ ପଳେଇବ, ମନ ସ୍ଥିର ହେଇଯିବ। ଯିଏ ପ୍ରଭୁଙ୍କୁ ଜପ କରିଥାଏ, ଜପ ତପ କରିଥାନ୍ତି। କାହିଁକି କୁହନ୍ତି ମୁନି ଋଷିମାନେ ଜପ ତପ କରିବା ବିଧେୟ? କ'ଣ ପାଇଁ କୁହନ୍ତି? ଏବେ ବି ଭକ୍ତମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଜପ ତପ କରିବେ। ଜପ ଦ୍ୱାରା ମନର ଚଞ୍ଚଳତା ଓ ମଳିନତା ଦୂର ହୁଏ, ମଳିନତା ଦୂର ହୁଏ। ମନ ଭିତରେ ଯେଉଁ ଦାଗ, ମନ ଭିତରେ ଯେଉଁ ପରଚିନ୍ତା ଯେଉଁ କୁହାଯାଏ, ମନର ମଳିନ କ'ଣ? ସଦାବେଳେ ପରଚିନ୍ତା, ପ୍ରଭୁଙ୍କ ଚିନ୍ତା ନଥିବ। ଯେଉଁମାନେ ପ୍ରଭୁଙ୍କ ଚିନ୍ତା ନ କରନ୍ତି ତାଙ୍କ ମନ ମଳିନ ପଡ଼େ, ପ୍ରସନ୍ନ ଅପ୍ରସନ୍ନ ଭାବ ରହିବ।
ପ୍ରସନ୍ନ ଚିତ୍ତ ପ୍ରସନ୍ନ ଭାବ କେବଳ ଈଶ୍ୱରଙ୍କର ନାମରେ ରହିଛି, ଈଶ୍ୱରଙ୍କର ଚିନ୍ତନରେ ରହିଛି। କାହିଁକି ଜପତପ କରନ୍ତି? ଜପ ଦ୍ୱାରା ମନର ଚଞ୍ଚଳତା, ମଳିନତା ଦୂର ହୁଏ। ଈଶ୍ୱରଙ୍କୁ ଧ୍ୟାନରୁ ବା ଈଶ୍ୱର ଭଗବାନଙ୍କ ଧ୍ୟାନରୁ ମନ ସୁଧୁରିଯାଏ। ମନ ସୁଧୁରିବା କଥା କହୁଥିଲେ, ମନ ସୁଧୁରି ଗଲେ ସବୁ ସୁଧୁରିଯିବ, ମନ ବିଗିଡ଼ି ଗଲେ ସବୁ ବିଗିଡ଼ିଯିବ। ସେଇଭଳି ମନକୁ ସୁଧୁରିବାକୁ ହେଲେ ଚଞ୍ଚଳତା ଯାହାର ରହିଥାଏ, ଅସ୍ଥିରତା ଯାହା ପାଖରେ ଥାଏ, ସେମାନେ କ'ଣ କରନ୍ତି? ଚଞ୍ଚଳତା ମନକୁ ସ୍ଥିର ଆଣିବା ପାଇଁ ଜପ କରନ୍ତି, ଧ୍ୟାନ କରନ୍ତି, ପ୍ରାଣାୟାମ କରନ୍ତି। ମଳିନତା ପଡ଼ିଥିବା ମନକୁ, ଅପ୍ରସନ୍ନ ମନକୁ ପ୍ରସନ୍ନ କରିବା ପାଇଁ କ'ଣ କରନ୍ତି? ସେ ଈଶ୍ୱରଙ୍କୁ ଧ୍ୟାନ କରନ୍ତି। ଜପ ଦ୍ୱାରା ଚଞ୍ଚଳତା, ମଳିନତା ଦୂର ହୁଏ। ପ୍ରଭୁଙ୍କର ଗୋଟିଏ ମାତ୍ର ସେବା ଧ୍ୱଜାବନ୍ଧା ସେବା କିମ୍ବା ନୀଳଚକ୍ରଙ୍କର ଦର୍ଶନ କରିବେ, ପତିତ ପାବନ ବାନାଙ୍କର ଦର୍ଶନ କରିବେ, ପ୍ରତ୍ୟହ ପ୍ରତିଦିନ ଦର୍ଶନ କରିବେ। ଜପର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଅର୍ଥାତ୍ ମନର ଚଞ୍ଚଳତା ଦୂର ହେଇଯିବ, ମନର ମଳିନତା ଦୂର ହେଇଯିବ। ଗୋଟିଏ ସେବା ପ୍ରଭୁଙ୍କର। ମନ ଯେମିତି କହିଲେ ଈଶ୍ୱରଙ୍କ ଧ୍ୟାନରେ ମନ ସୁଧୁରିଯାଏ, ଇଏ ଧ୍ୱଜାବନ୍ଧା ସେବା ଦେଖିଲେ ମନ ସୁଧୁରିଯିବ। ସେଇ ମନର ସୁଧାରିବା ପାଇଁ ଭକ୍ତମାନେ ଦେଖନ୍ତୁ ଜୟ ଜୟକାର, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ଆଜି ଯେଉଁ ଭକ୍ତମାନେ ଆସି ଦେଖୁଛନ୍ତି, ଆମେ ବି ଦେଖୁଛେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଧ୍ୱଜା ପରିବର୍ତ୍ତନ ବା ଧ୍ୱଜାବନ୍ଧାର ଦୃଶ୍ୟ। ଧ୍ୱଜାବନ୍ଧା ସେବକମାନେ ସେବା ଭିତରେ ପ୍ରବେଶ କରି ଯାଇଛନ୍ତି, ଆମକୁ ମଧ୍ୟ ସେବା ଭିତରେ ପ୍ରବେଶ କରେଇ ଦେଇଛନ୍ତି। ତା ଭିତରେ ଆମେ ମନର କଥା କହୁଥିଲେ, ଚଞ୍ଚଳତା ମନ କଥା କହୁଥିଲେ, ସ୍ଥିରତା ମନ କଥା କହୁଥିଲେ, ଅସ୍ଥିରତା ମନ କଥା କହୁଥିଲେ, ଜପତପ କଥା କହୁଥିଲେ ଏବଂ ମଳିନ ମନକୁ କିଭଳି ଭାବରେ ସୁଧୁରିବ ସେ କଥା ମଧ୍ୟ କହୁଥିଲେ, ଈଶ୍ୱରଙ୍କର ଧ୍ୟାନ କଥା କହୁଥିଲେ। ଭଗବାନଙ୍କର ସଗୁଣ ସ୍ୱରୂପ ଏପରି ତେଜମୟ ଯେ ସାଧାରଣ ମଣିଷ ତାଙ୍କୁ ଦେଖିପାରେ ନାହିଁ। ଭଗବାନଙ୍କର ସଗୁଣ ସ୍ୱରୂପ, ନିର୍ଗୁଣ ସିଏ, ଭଗବାନଙ୍କର ସଗୁଣ ସ୍ୱରୂପ ଏପରି ତେଜମୟ ଆମ ପକ୍ଷେ ଦେଖିବା ସମ୍ଭବପର ନୁହେଁ। ସେଇଥିପାଇଁ କୁହାଯାଇଛି ଭଗବାନଙ୍କର ସଗୁଣ ସ୍ୱରୂପ ଏପରି ତେଜମୟ ଯେ ସାଧାରଣ ମଣିଷ ତାଙ୍କୁ ଦେଖିପାରେ ନାହିଁ। ଭଗବାନଙ୍କ ନିର୍ଗୁଣ ସ୍ୱରୂପ ଏତେ ସୂକ୍ଷ୍ମ ଯେ ତା ମଧ୍ୟ ଦେଖାଯାଏ ନାହିଁ। ତେଣୁ ଆମ ପାଇଁ ଭଗବାନଙ୍କ ନାମ ସ୍ୱରୂପ ଶ୍ରେଷ୍ଠ। ସେଇ ନାମକୁ କୀର୍ତ୍ତନ କରି, ନାମକୁ ତୁଣ୍ଡରେ ଧରି ଭକ୍ତମାନେ ଆଜି ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ନା ତାଙ୍କର ସଗୁଣ ସ୍ୱରୂପ, ନା ତାଙ୍କର ନିର୍ଗୁଣ ସ୍ୱରୂପ, କେବଳ ଆମେ ତାଙ୍କର ନାମ ସ୍ୱରୂପ ଶ୍ରେଷ୍ଠ ଆମ ପାଇଁ। ଆମ ପାଇଁ ଭଗବାନଙ୍କ ନାମ ସ୍ୱରୂପ ଶ୍ରେଷ୍ଠ, ନାମ ସ୍ୱରୂପ ପ୍ରକଟ। ଏ କଥାକୁ ଯିଏ ଭାବେ ଦେଖନ୍ତୁ, ଯିଏ ନାମକୁ ସର୍ବସ୍ୱ କରିନିଏ ସିଏ ହିଁ ପ୍ରଭୁଙ୍କର, ପ୍ରଭୁ ମଧ୍ୟ ତାକୁ ସର୍ବସ୍ୱ ପ୍ରଦାନ କରିଦିଅନ୍ତି। ଆମର ସାମର୍ଥ୍ୟ ନାହିଁ, ଆମର ଶକ୍ତି ନାହିଁ, ସମର୍ପିତ କେବଳ ହେଇଯିବାର ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି। ସମର୍ପିତ ହେଇଯିବା ପାଇଁ ମଧ୍ୟ ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ ଆସେ। ଆମେ ଚାହିଁଲେ ଦୁଇ ହାତ ଟେକି ପାରିବେନି, ପାଣି ଗ୍ଲାସ ଉଠେଇ ପାରିବାନି, କପ୍ ଚା ଉଠେଇ ପାରିବେନି ସେ ଯଦି ନ ଚାହିଁବେ। ହାତଟା ପ୍ରଭୁ କ୍ରିୟାଶକ୍ତି ଆମର ହୁଳୁହୁଳି ପକେଇଲେଣି ମା ମାନେ। ହୁଳୁହୁଳି ଶବ୍ଦ ଟିକେ ଶୁଣିବା। ହୁଳହୁଳି ଶବ୍ଦ ଟିକେ ଶୁଣିଦେଲେ ମଧ୍ୟ ଘଣ୍ଟ ଘଣ୍ଟିର ଶବ୍ଦ ଟିକେ ଶୁଣିଦେଲେ, ହରିବୋଲ ଟିକେ ଶୁଣିଦେଲେ, ଜୟ ଜୟକାର ଜଗନ୍ନାଥ ଶବ୍ଦ ଟିକେ ଶୁଣିଦେଲେ ମନର ପରିବର୍ତ୍ତନ ଆସିଯାଏ, ମନ ସୁଧୁରିଯାଏ। ସତେ ଯେମିତି ଏ ପରିବେଶ, ଆମେ କାହିଁକି ଆପଣଙ୍କୁ ସେ ପରିବେଶ ଶୁଣେଇଥାଉ? ଆପଣ ଘରେ ବସୁଛନ୍ତି, କିଛି ସମୟ ଧ୍ୟାନ କରୁଛନ୍ତି, ଉଠୁଛନ୍ତି। କିଛି ସମୟ, ଯେତିକି ସମୟ ଆପଣ ଧ୍ୟାନ କରିକି ଉଠି ଯାଉଛନ୍ତି, ଆପଣ ଯେଉଁ ଆନନ୍ଦ, ଯେଉଁ ପରମାନନ୍ଦ ଲାଭ କରୁଛନ୍ତି, ଏଇ କୋଳାହଳ, ଏଇ ଶବ୍ଦରୁ ଆପଣ ପାଇପାରୁଛନ୍ତି। ମାଳାକୃତି ପତାକା ଧଳା ରଙ୍ଗଟିଏ ଆଜି ଅଛି। ହେ ପ୍ରଭୁ, ଭଗବାନଙ୍କ ପାଖରେ ଭକ୍ତ ଏତିକି ନିବେଦନ କରିଥାଏ, କେତେବେଳେ ନା ପ୍ରଭୁଙ୍କର ପରିବର୍ତ୍ତନ ସମୟରେ। ପ୍ରଭୁଙ୍କର ପରିବର୍ତ୍ତନ ନୁହେଁ, ପ୍ରଭୁଙ୍କର ପତାକା ଧ୍ୱଜାର ପରିବର୍ତ୍ତନ ସମୟରେ ଆମେ କହିଲେ ପ୍ରଭୁ ନିର୍ଗୁଣ ସ୍ୱରୂପ ତମର। ଭଗବାନ ହେଉଛି ସଗୁଣ ନିର୍ଗୁଣ। ନିର୍ଗୁଣ ସ୍ୱରୂପ ଏତେ ସୂକ୍ଷ୍ମ ଯେ ତାହା ମଧ୍ୟ ଦେଖିପାରିବା ନାହିଁ। ସଗୁଣ ସ୍ୱରୂପ ଏତେ ତେଜମୟ, ଆମେ ବି ତାଙ୍କୁ ଦେଖିପାରିବା ନାହିଁ। ତେବେ ଆମେ କରିବା କ'ଣ? ସାଧାରଣ ତେଲ ଲୁଣ ସଂସାର କରୁଥିବା ଭକ୍ତ କେବଳ ଯେଉଁ ଭକ୍ତମାନେ ତାଳି ମାରିକି ଯେଉଁ ନାମ କରୁଛନ୍ତି ଦେଖନ୍ତୁ। ତେଣୁ ଆମ ପାଇଁ ଭଗବାନଙ୍କର ନାମ ସ୍ୱରୂପ ଶ୍ରେଷ୍ଠ, ନାମ ସ୍ୱରୂପ ପ୍ରକଟ। ଭଗବାନ ନିଜକୁ ଲୁଚେଇ ପାରିବେ, ଭଗବାନ ନିଜକୁ ଲୁଚେଇ ପାରିବେ, କିନ୍ତୁ ତାଙ୍କ ନାମ ସ୍ୱରୂପକୁ ଲୁଚେଇ ପାରିବେ ନାହିଁ। ୟାଠୁ ସହଜ ସରଳ ଆଉ କ'ଣ ରହିଛି? ଯିଏ କଥାକୁ ସ୍ୱୀକାର କରିଯାଏ ତା ପାଖରେ ସମର୍ପିତ ଭାବ ଆସେ। ଯିଏ ନାମକୁ ଆଶ୍ରା କରିଥାଏ, କାରଣ ନାମ ପ୍ରଭୁ ଲୁଚେଇ ପାରିବେନି। କୁହାଗଲା ଭଗବାନ ନିଜକୁ ଲୁଚେଇ ଦେବେ ବା ଭଗବାନ ନିଜକୁ ଲୁଚେଇ ପାରିବେ, କିନ୍ତୁ ତାଙ୍କ ନାମ ସ୍ୱରୂପକୁ ଲୁଚେଇ ପାରିବେ ନାହିଁ। ପରମାତ୍ମାଙ୍କ ନାମ ସ୍ୱରୂପର ଆଶ୍ରୟ ନିଅ। ଏ ବାର୍ତ୍ତା ଧ୍ୱଜାବନ୍ଦା ସମୟରେ ପ୍ରଭୁ ଦେଇଥାନ୍ତି ଭକ୍ତଙ୍କର ସମାଗମରୁ। ଯେଉଁ ଆମେ ଭକ୍ତଙ୍କୁ ଆମେ ଦେଖାଉଛୁ, କିଏ ହାତ ଟେକି ଦେଇଛି, କିଏ ହସୁଛନ୍ତି, କିଏ କ'ଣ ମନ୍ତ୍ରସ୍ତୁତି ଉଚ୍ଚାରଣ କରୁଛନ୍ତି, କିଏ ଆଶ୍ଚର୍ଯ୍ୟଜନିତ ଭାବେ ଚାହିଁଛନ୍ତି, କିଏ ହୁଳୁହୁଳିଟିଏ ପକାଉଛନ୍ତି। କାହିଁକି? ଏଥିରୁ କ'ଣ ଆମକୁ ଭଗବାନ କହୁଛନ୍ତି? କ'ଣ ପାଇଁ ନା କେବଳ ଭଗବାନଙ୍କ ନାମ ସ୍ୱରୂପ ଶ୍ରେଷ୍ଠ। ପରମାତ୍ମାଙ୍କ ନାମ ସ୍ୱରୂପର ଆଶ୍ରୟ ନେବା। କାହିଁକି ନା ନାମ ଲୁଚେଇ ପାରିବେନି। ପ୍ରଭୁ ନିଜେ ଲୁଚିଯିବେ କି ପ୍ରଭୁ ନିଜେ ଲୁଚି ଯାଇପାରନ୍ତି। ଭଗବାନ ନିଜକୁ ଲୁଚେଇ ଦେବେ, କିନ୍ତୁ ତାଙ୍କ ନାମ ସ୍ୱରୂପକୁ ଲୁଚେଇ ପାରିବେ ନାହିଁ। ସେଇଥିପାଇଁ କୁହାଯାଏ ନାମ ଶ୍ରେଷ୍ଠ, ନାମ ରତ୍ନ, ନାମ ଯତ୍ନ କରି ହୃଦୟ ରଖ ହୃଦୟ ସିନ୍ଧୁ କରେ। ନାମ ରତ୍ନ ଯତ୍ନ କରି ରଖ ହୃଦୟ ସିନ୍ଧୁ କରେ। ପିଲାଟିଏ ହାତ ଟେକି ଦେଉଛି ପ୍ରଭୁଙ୍କ ପାଇଁ। ପିତାମାତା ଶିକ୍ଷା ଦିଅନ୍ତି, ପ୍ରେରଣା ଦିଅନ୍ତି। ସିଏ ବି ନୀଳଚକ୍ର କ'ଣ ନ ବୁଝୁ, ପତିତପାବନ ବାନା କ'ଣ ସିଏ ନ ବୁଝୁ, ଗୁଣୁ ଗୁଣୁ ହେଇକି କ'ଣ ଗାଉଛି ତା ତୁଣ୍ଡରେ, ଆଖି ଅପଲକ ନେତ୍ରରେ ଚାହୁଁଛି, କ'ଣ ତାର ମନ୍ତ୍ର ପଢ଼ୁଛି, ହାଇ ସିଏ ବି ହାତ ଟେକି ଦେଉଛି ପ୍ରଭୁଙ୍କ ପାଇଁ। ଯେଉଁ କୁହନ୍ତି ଶୈଶବ ଅବସ୍ଥାରେ ଭଗବାନ ରୁହନ୍ତି, ପ୍ରଭୁ ସବୁ ଅବସ୍ଥାରେ, ପ୍ରଭୁ ଛାଡ଼ିଦେଲେ ଆମେ ରହିବାନି। ଯେଉଁ କୁହନ୍ତି ବାଳ ଗୋପାଳ ପିଲାଙ୍କ ଦେହରେ ଭଗବାନ ଅଛନ୍ତି, ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ସବୁ ଅବସ୍ଥାରେ ଭଗବାନ ରହିବେ। ଭଗବାନଙ୍କୁ କେଉଁ ଅବସ୍ଥାରେ ଛାଡ଼ିଦେଲେ ଆପଣ ବଞ୍ଚିପାରିବେନି। ଶୈଶବ ଅବସ୍ଥାରେ ଛାଡ଼ିଲେ ବଞ୍ଚିପାରିବେନି, ଯୁବକ ଅବସ୍ଥାରେ ଛାଡ଼ିଲେ ବଞ୍ଚିପାରିବେନି, କିଶୋର ଅବସ୍ଥାରେ ଛାଡ଼ିଲେ ବଞ୍ଚିପାରିବେନି, ବୃଦ୍ଧ ଅବସ୍ଥାରେ ଛାଡ଼ିଲେ ବଞ୍ଚିପାରିବେନି, ମା ପେଟରେ ଥିଲା ଅବସ୍ଥାରେ ଆପଣ ଛାଡ଼ିଲେ ବଞ୍ଚିପାରିବେନି। ଆଉ କ'ଣ କେଉଁଠି ଛାଡ଼ିବେ ଆପଣ? ମା ପେଟରେ ପିଲାଟିଏ ରହୁଛି, ଭଗବାନ ତାକୁ ଛାଡ଼ିଛନ୍ତି ନା? ତେଣୁ କୁହାଯାଏ ଈଶ୍ୱରଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଆମର ମା ପେଟରୁ, ପୂର୍ବ ଜନ୍ମରୁ, ଜନ୍ମ ଜନ୍ମରୁ ସମ୍ପର୍କ ଆମର। ଅତୀତରେ ଥିଲା, ବର୍ତ୍ତମାନରେ ଅଛି, ଭବିଷ୍ୟତରେ ହବ। ତେଣୁ ଭଗବାନଙ୍କୁ, ଈଶ୍ୱରଙ୍କୁ କେବେ ଭୁଲିବାନି। ଯେଉଁମାନେ ଭୁଲି ଯାଆନ୍ତି ସେମାନେ ତାଙ୍କର ଅସ୍ତିତ୍ୱ ନଥାଏ, ସେ ମଣିଷ ନୁହନ୍ତି। ଯିଏ ଭଗବାନଙ୍କୁ ଭୁଲିଯାଏ ସେ ମଣିଷ ନୁହଁ। ତାହେଲେ ସେ କ'ଣ ନା ମଣିଷ ଭଳି ଦେଖାଯାଉଥିବା ଅମଣିଷ। ଆଜି ସେଇ ମଣିଷମାନେ ଯିଏ ମଣିଷତ୍ୱ ପାଇଁ, ମଣିଷ ପଣିଆ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ। ଖାଲି ଯିଏ ଭଗବାନଙ୍କୁ ଜାଣିଛି ସିଏ ଭଗବାନଙ୍କର ନୁହେଁ, ଭଗବାନଙ୍କୁ ଯିଏ ନ ଜାଣିଛି ସିଏ ମଧ୍ୟ ଭଗବାନଙ୍କର। ଶୈଶବ ଅବସ୍ଥା ଆମେ ଦେଖୁଛେ, କାଖରେ ପିଲା ରହିଛି, କାଖରେ ମାୟା ରହିଛି, ସଂସାର ମାୟା କାଖରେ ଅଛି। ଗୋଟେ ପଟେ ମାୟା, ଗୋଟେ ପଟେ ଈଶ୍ୱର, ଗୋଟେ ପଟେ ସଂସାର, ଗୋଟେ ପଟେ ଈଶ୍ୱର। ମାଳାକୃତି ପତାକା ଧାଡ଼ିକିରି ଯେତେବେଳେ ଆମେ ଦେଖିଦେଉଛେ ପବନର ଗତିରେ ତାଙ୍କର ନୃତ୍ୟ କରୁଛନ୍ତି, ବିହଙ୍ଗ ଅନନ୍ତ ଆକାଶରେ ବିତରଣ କରୁଛନ୍ତି ମନ୍ଥର ଗତିରେ। ବୈଶାଖୀ ପବନ ଯେଉଁ କୁହାଯାଏ, ଏ ପବନ ବଡ଼ ଆନନ୍ଦଦାୟକ। ପ୍ରତ୍ୟେକ ମାସରେ ଦେଖିବେ ଯେଉଁ କୁହାଯାଏ ବସନ୍ତ ପବନ, ବୈଶାଖୀ ପବନ, ବୈଶାଖୀ ପବନର ଗୋଟେ ଆନନ୍ଦ, ବସନ୍ତ ଋତୁର ପବନ ମଧ୍ୟ ଗୋଟେ ଆନନ୍ଦଦାୟକ। ସେଇ ନୃତ୍ୟ କଥା କହୁ କହୁ ସିଂହଦ୍ୱାର ଇଏ କ'ଣ ନୃତ୍ୟ କରୁଛନ୍ତି କେଉଁମାନେ ନା ଇଏ ସମର୍ପିତ କରିବାକୁ ଆସିଛନ୍ତି ଭଗବାନଙ୍କୁ। କ'ଣ ସମର୍ପିତ କରିବେ ନା ଭଗବାନଙ୍କୁ ସମର୍ପିତ କରିବେ। ଆମେ କହିଲେ ଭଗବାନଙ୍କୁ ଯାହା ପ୍ରିୟ ବସ୍ତୁ ପ୍ରଦାନ କଲେ ସିଏ ସମର୍ପଣ। ଭଗବାନଙ୍କୁ ନୃତ୍ୟ ଭଲ ଲାଗେ, ଭଗବାନଙ୍କୁ ନୃତ୍ୟ ଭଲ ଲାଗେ। ତେଣୁ ଦେବଦାସୀର ମାହାରୀର ପରମ୍ପରା ମହାପ୍ରଭୁ ରଖିଥିଲେ। ଦେବଦାସୀ ମାହାରୀର ନୁପୁରର ଶବ୍ଦ ଶୁଣିଲେ ମହାପ୍ରଭୁଙ୍କୁ ନିଦ ହେଇଯାଏ। ଗାହାଣୀ ଭିତର ଗାହାଣୀ ବାହାର ଗାହାଣୀ ଗୀତ ପଦେ ପଦେ ଗାଇଲେ ପ୍ରଭୁଙ୍କୁ ନିଦ ହେଇଯାଏ। ତେଣୁ ପ୍ରଭୁଙ୍କୁ ଭଲ ଲାଗୁଥିବା ବସ୍ତୁ ପ୍ରଦାନ କଲେ ଅର୍ପଣ କରାଯାଏ ବା ପ୍ରଦାନ କରାଯାଏ। ଚନ୍ଦନ ଜାତକୁ ପଟୁଆର ବାହାରିବ ବୋଲି ସମସ୍ତ ଭକ୍ତମାନେ ଆଜି କିଏ କୀର୍ତ୍ତନରେ ପ୍ରଭୁଙ୍କୁ ପ୍ରସନ୍ନ କରିବେ, କିଏ ନୃତ୍ୟରେ ପ୍ରଭୁଙ୍କୁ ପ୍ରସନ୍ନ କରିବେ, କିଏ ନାମରେ ପ୍ରଭୁଙ୍କୁ ପ୍ରସନ୍ନ କରିବେ, କିଏ ଯେକୌଣସି କଳା ପ୍ରାପ୍ତ ହେଇଥିବେ ଈଶ୍ୱରଙ୍କ ଦ୍ୱାରା। ଈଶ୍ୱରଙ୍କର କଳା ଇଏ ଗାନ୍ଧର୍ବ କଳା ପରିପାଟି ତାଙ୍କର ଦେଖନ୍ତୁ ପିଲାମାନେ ଆଜି। ଇଏ ତ ଆନନ୍ଦ, ଇଏ ତ ଆନନ୍ଦ। କିଏ କୃଷ୍ଣ ହେଇଯାଉଛନ୍ତି, କିଏ ରାଧିକା ହେଇଯାଉଛନ୍ତି, କିଏ ବିଶାଖା ହେଇଯିବେ, କିଏ ଗୋପୀ ହେଇଯିବେ। କାହାର ଗୋପୀ ଭାବ ତ କାହାର ରାଧିକା ଭାବ, କାହାର କୃଷ୍ଣ ଭାବ ତ କାହାର ଗୋପାଙ୍ଗନା ଭାବ। ସୁନ୍ଦର ଭାବରେ ଏ ବେଶଭୂଷା ଦେଖନ୍ତୁ। ଇଏ ଆମ ଉତ୍କଳୀୟ କଳା, ଉତ୍କଳର ଉତ୍କଳୀୟ କଳା, ଉତ୍କଳୀୟ ସ୍ଥାପତ୍ୟ, ଉତ୍କଳ କଳା ସ୍ଥାପତ୍ୟକୁ ନେଇ ଆମେ ଗର୍ବିତ। ଅଛି କିଛି ଆ ଭିତରେ କ'ଣ ଅଛି? ଅଛି କିଛି। ପ୍ରତ୍ୟେକ କଳା ସ୍ଥାପତ୍ୟ ଭାସ୍କର୍ଯ୍ୟ ଭିତରେ କ'ଣ ଅଛି? ପ୍ରଭୁ ନିଜେ ଅଛନ୍ତି, ନିଜେ ଅଛନ୍ତି ପ୍ରଭୁ। ତେଣୁ ପ୍ରଭୁ ଯେତେବେଳେ ନିଜେ ଅଛନ୍ତି ବୋଲି ଆମେ, ସିଏ କହୁଛନ୍ତି ମୁଁ ସବୁଠି ଅଛି, କିନ୍ତୁ ଆମେ କହୁନେ ପ୍ରଭୁ ସବୁଠି ଅଛନ୍ତି ବୋଲି। ଆମେ ଜାଣିପାରୁନେ। ମନ ଆମର ଉର୍ଦ୍ଧ୍ୱଗାମୀ ନାହିଁ, ମନ ଆମର ନିମ୍ନଗାମୀ, ମନ ସୁଧୁରି ନାହିଁ, ମନ ବିଗିଡ଼େଇକି ରଖିଛେ। ତେଣୁ ମନକୁ ସୁଧୁରି ଦେବା ଦରକାର ପ୍ରଭୁଙ୍କର ଭଜନ କୀର୍ତ୍ତନ କରିକି। କୁହାଗଲା ମନକୁ କିଭଳି ସୁଧୁରିବ, ମନ କେମିତି ଉର୍ଦ୍ଧ୍ୱଗାମୀ ହେବ ନା ଜଳ ଯେମିତି ଉର୍ଦ୍ଧ୍ୱଗାମୀ ହୁଏ ଯନ୍ତ୍ର ଦ୍ୱାରା, ମନ୍ତ୍ର ଦ୍ୱାରା ମନକୁ ଉର୍ଦ୍ଧ୍ୱଗାମୀ କରିବାକୁ ପଡ଼ିବ। ସେ ମନ୍ତ୍ର କିଏ ନା ମହାମନ୍ତ୍ର, ପ୍ରଭୁଙ୍କର ନାମ କୀର୍ତ୍ତନ, ନାମ ମନ୍ତ୍ର, ନାମ ମନ୍ତ୍ର। ତେଣୁ ଭଗବାନ ନିଜକୁ ଲୁଚେଇ ପାରିବେ, କିନ୍ତୁ ତାଙ୍କ ନାମ ସ୍ୱରୂପକୁ ଲୁଚେଇ ପାରିବେ ନାହିଁ। ପରମାତ୍ମାଙ୍କ ନାମ ସ୍ୱରୂପର ଆଶ୍ରୟ ନେଲେ ଲୌକିକ ବାସନା ଚାଲିଗଲେ ମନ ସୁଧୁରିଯିବ। ଆଜି ସମସ୍ତଙ୍କର ଭାବନା ମନ ସୁଧୁରି ଯାଇଛି, ଯେଉଁମାନେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ଲୌକିକ ବାସନା ଚାଲିଗଲେ ମନ ସୁଧୁରିଯାଏ। ସଦ୍ବାସନା ଦ୍ୱାରା ଅସଦ ବାସନାର ନାଶ କର। ମନ ଏକ ଏଭଳି, ମନକୁ କେବଳ ଭଗବାନଙ୍କ ଚରଣାଶ୍ରିତ କରେଇଦିଅ। ମନ ଏକ କ'ଣ? ଛାଗଳ। ଯିଏ ଛାଗଳ ଚରାଏ ସେ ଜୀବ ଆତ୍ମା। ତେଣୁ ମନ ଉପରେ ଅଙ୍କୁଶ ରଖ। ଚଳଚଞ୍ଚଳ ମନକୁ, ଚଞ୍ଚଳିତ ମନକୁ ଅଙ୍କୁଶ ଦ୍ୱାରା, ଅଙ୍କୁଶ ଦ୍ୱାରା ରଖିବା ଦରକାର। ମନକୁ ଅଙ୍କୁଶ ଲଗାଅ। ବୟୋଜ୍ୟେଷ୍ଠମାନେ କୁହନ୍ତି, ଗୁରୁଜନମାନେ କୁହନ୍ତି, ମନ ଉପରେ ଅଙ୍କୁଶ ରଖ, ମନକୁ ବିବେକ ରୂପକ ବାଡ଼ିରେ ପିଟ। ବିବେକ କିଏ ଦିଅନ୍ତି? ଭଗବାନ ଦିଅନ୍ତି। ବିବେକ ଜାଗ୍ରତ ହେଇଗଲେ ମନ ତାଙ୍କ ଅଧୀନରେ ରହିଯାଏ। ତେଣୁ ମନର ଅଧୀନ, ମନକୁ ଅଧୀନ କରିବାକୁ ପଡ଼ିବ। ମନ ଅଧୀନରେ ରହିଲେ ସରିଗଲା। ତେଣୁ ଯେଉଁ ମନକୁ ଆମେ କହୁଛେ ମନକୁ ବିବେକ ରୂପକ ବାଡ଼ିରେ ତାକୁ ଯେତେବେଳେ ପିଟିବା, ମନ ସୁଧୁରିଯିବ। ଦେଖିବ ମନ ସୁଧୁରିଯିବ। ଏ ବିବେକ କିଏ ନା ଭଗବାନ ଦେଇଛନ୍ତି ବିବେକ। ପ୍ରତ୍ୟେକଙ୍କ ମନରେ ବିବେକ ରହିଛି। ବିବେକକୁ ଯିଏ ପଚାରିଥାଏ, ବିବେକକୁ ନେଇକି ଯାଇଥାଏ, ବିବେକ ସହିତ ଯାଇଥାଏ, ସେ ବିବେକୀ ମଣିଷ ହେଇଥାଏ। ବିବେକୀ ମଣିଷ ହେଇଥାଏ, ଅବିବେକୀ ମଣିଷ ହେଇନଥାଏ। ଅବିବେକୀ ମଣିଷଙ୍କର କାର୍ଯ୍ୟ ଅଲଗା ଥାଏ, ଭିନ୍ନ ଥାଏ। ପିଲାମାନେ ତାଳି ମାରି ଆନନ୍ଦ ଉଲ୍ଲାସ ଯେଉଁ କହୁଥିଲେ, ଚନ୍ଦନ ଜାତ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ, ତାହା ହିଁ ଆମେ ଦେଖୁଛେ। ପ୍ରତ୍ୟେକ ଶ୍ରଦ୍ଧାର ସହିତ ତାଳି, ପ୍ରତ୍ୟେକ ଶ୍ରଦ୍ଧାର ସହିତ ନାମ ଉଚ୍ଚାରଣ, ଜୟ ଜୟକାର। ପ୍ରତ୍ୟେକ ମନରେ ଭକ୍ତି ଭରି ରହିଛି, ପ୍ରତ୍ୟେକ ମନରେ ଉଲ୍ଲାସିତ ମନ। ତେଣୁ କୁହାଗଲା ଏଇ ଚନ୍ଦନ ଯାତ୍ରା ଦେଖିବା ପାଇଁ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି, ତା ସହିତ ଧ୍ୱଜାବନ୍ଧା ସେବାର ଦର୍ଶନ କରୁଛନ୍ତି, ସେମାନଙ୍କ ମନରେ ଭକ୍ତି ଶ୍ରଦ୍ଧା ଉଲ୍ଲାସର କମ ନାହିଁ, କମ ନାହିଁ। ଉଲ୍ଲାସିତ ମନ, ପ୍ରସନ୍ନ ମନ। ଦେଖନ୍ତୁ, ପ୍ରଭୁଙ୍କ ଦ୍ୱାରସ୍ଥ ହେଇଗଲେ ପିଲାଟିଏ ମା କୋଳରେ ଅଛି, ମା କାଖରେ ଅଛି, ତାର ଶୟନ ଆସିଗଲା, ନିଦ୍ରା ଆସିଗଲା, ମା କାନ୍ଧରେ ଶୋଇପଡ଼ିଛି। ମାର ପଣତ କାନି, ମାର କାନ୍ଧ, ମାର କୋଳ, ସଂସାରରେ ଆଉ ଏଭଳି ସ୍ଥାନ ନାହିଁ। ପିଲାଟିଏ ଦେଖିଲେ କ'ଣ, ନିର୍ଭୀକ ଭାବରେ ମା କାନ୍ଧରେ ସେ ଶୋଇଛି, ମା କୋଳରେ ଶୋଇଯାଆନ୍ତି, ମାର ପଣତ କାନିରେ ରହିଗଲେ ଭୟ ଆସିନଥାଏ। ସେମିତି ପ୍ରଭୁଙ୍କୁ ନେଇ, ପ୍ରଭୁ ହିଁ ଆମର ବାପା ମା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସେ ଈଶ୍ୱରଙ୍କୁ, ଭଗବାନଙ୍କୁ ପିତାମାତା ସ୍ୱରୂପରେ ଆମେ ରଖିବା। ତେଣୁ ଅବିବେକ ମନକୁ ବିବେକଯୁକ୍ତ କରିଦେବା, ମନକୁ ବିବେକଯୁକ୍ତ କରିଦେବା। ବିବେକ ରୂପକ ଛାଟରେ ଯେତେବେଳେ ମନକୁ ବାଡ଼େଇବେ, ଦେଖିବେ ମନ ଆପେ ଆପେ ସୁଧୁରିଯିବ, ବାଟ ପାଇବନି ସୁଧୁରିବାକୁ। ଯିଏ ବି ବିବେକ ସହିତ ଯାଇଛି, ତାର କୌଣସି ଅବିବେକୀ କାମ ସେ କରିନାହିଁ, ଅବିବେକୀ କାମ କରିନାହିଁ, ବିବେକ ଯୁକ୍ତ କାମ କରିଥାଏ, ମନ ତାର ସୁଧୁରିଯାଏ। ତେଣୁ ଆମେ ଦେଖୁଛେ ଜଙ୍ଗଲକୁ ଯାଉଛେ କି କୋଉଠି ଦେଖୁଛେ, ଏଇଲେ ଭକ୍ତଙ୍କୁ ଆମେ ଦେଖୁଛେ। କର୍ଣ୍ଣିକା ଉପରକୁ ତାଙ୍କର ଆଗମନ ଯାତ୍ରା ଆରମ୍ଭ କଲେ ଧ୍ୱଜାବନ୍ଧା ସେବକ। ବିରାଟ ଚକ୍ର ଇଏ ନୀଳ ଚକ୍ର, ଚକ୍ରର ସର୍ବାଗ୍ରେ ଯାଇ ପହଞ୍ଚିବେ, କର୍ଣ୍ଣିକା ନିକଟରେ ପହଞ୍ଚିବେ। ହାତ ପଡ଼ିଛି ତାଙ୍କର ଧ୍ୱଜାସ୍ତମ୍ଭ ଏବଂ ପହଞ୍ଚିଗଲେ ତାଙ୍କର କର୍ଣ୍ଣିକା ନିକଟରେ। ଗଳାରୁ ପତାକାଟିଏ କାଢ଼ିବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇଥିବା ପତାକା, ପ୍ରଭୁ ଆପଣଙ୍କର ଇଏ ପତାକା, ଇଏ ଭକ୍ତଜନକୁ ରକ୍ଷା କରିବାର ପତାକା, ଇଏ କବଚ, ଇଏ ସଂସାରର କବଚ ହେଉଛି ପ୍ରଭୁଙ୍କର ପତିତ ପାବନ ବାନା। ଭକ୍ତମାନେ ଦେଖନ୍ତୁ, ସେ ବାନାକୁ ଦେଖିଦେଇ ସମର୍ପିତ ହେବା ସମୟରେ ତୁଣ୍ଡରେ ପ୍ରଭୁଙ୍କର ନାମ।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
କିଏ ହରିବୋଲ ଦଉଛି, କିଏ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଛନ୍ତି, କିଏ ହୁଳହୁଳି, ଏସବୁ ଶବ୍ଦ କାହିଁକି? ଏମାନେ ଜାଣନ୍ତି ଭୋଗରେ ଜୀବ ତୃପ୍ତ ପାରେ ନାହିଁ। ଭୋଗ ବିଳାସରେ ଜୀବ ତୃପ୍ତ ହୋଇପାରେ ନାହିଁ, ବରଂ ତ୍ୟାଗରେ ତୃପ୍ତ ହୁଏ। ଏଠି ସେ ତ୍ୟାଗ ଶିଖିଛି, ହାତ ଟେକିଦେଲା, ପ୍ରଭୁ ଏ ସଂସାର ଆପଣଙ୍କର, ମୁଁ ବି ଆପଣଙ୍କର, ଯାହା ପାଇଛି ଆପଣଙ୍କର ଦ୍ୱାରା ପାଇଛି। ହାତ ଟେକିଦେଲା। ତ୍ୟାଗ, ତ୍ୟାଗରେ ଆନନ୍ଦ ଥାଏ, ତ୍ୟାଗରେ ଆନନ୍ଦ ଥାଏ। ତେଣୁ ଭୋଗରେ ଦୁଃଖ ଥାଏ, ଭୋଗରେ ଜୀବ ତୃପ୍ତ ହୋଇପାରେ ନାହିଁ, ବରଂ ତ୍ୟାଗରେ ତୃପ୍ତ ହୁଏ। ମନ କିଛି ମାଗିଲେ ତାକୁ ବିବେକ ରୂପକ ବାଡ଼ିରେ ପ୍ରହାର କଲେ ସେ ବଶରେ ଆସିଯିବ। ମନକୁ ବଶ କରିବାକୁ ହୁଏ। ମନ ବଶ କଲେ ବିବେକ ଦ୍ୱାରା କରିବେ, ବିବେକ ଜାଗ୍ରତ ହେଲେ ମନ ବଶ ହେଇଯିବ। ତ ମନକୁ ବଶ କରିବାକୁ ହେଇଥାଏ ଦୃଢ଼ ବୈରାଗ୍ୟ, ତୀବ୍ର ଭକ୍ତି, ଯମ ନିୟମ ଆଦି ଅଭ୍ୟାସରୁ ଚିତ୍ତ ବଶ ହୋଇଯାଏ। ଧ୍ୱଜା ସ୍ତମ୍ଭରୁ ପତିତ ପାବନ ବାନା ଯେତେବେଳେ ଦେଖୁଛନ୍ତି, ସେ ଲଗେଇଦେବା ପରେ, ଲାଗି କରିବା ପରେ ପୁନଶ୍ଚ ସର୍ବାଗ୍ର ସେ ସ୍ତମ୍ଭର ଶୀର୍ଷ ଭାଗକୁ ସେ ଗଣ୍ଠି ଫାସ ପକେଇ ଦେଉଛନ୍ତି। ଏଇ ହେଉଛି ଦୃଶ୍ୟ, ଇଏ ହେଉଛି ସେବା। ଏ ସେବାକୁ ହିଁ ଆମେ ଦର୍ଶନ କରିଥାଉ। ଏ ସେବା ଦ୍ୱାରା ମନ ପରିବର୍ତ୍ତନ ହୁଏ, ଏ ସେବା ଦ୍ୱାରା ହୃଦୟ ମଧ୍ୟ ପରିବର୍ତ୍ତନ ହୁଏ। ଏ ସେବା ଦର୍ଶନ କରିବା ଦ୍ୱାରା ମନ ମଧ୍ୟ ବିଶାଳ ହେଇଯାଏ, କାହିଁକିନା ମନ ବିଶାଳ ହେଲେ ଭଗବାନ ଆସନ୍ତି। ତେଣୁ ସମସ୍ତେ ସର୍ବେ ଏକ ସ୍ୱରରେ କୁହନ୍ତି ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଏବେ କାହାର ସଂକୁଚିତ ମନ ନଥିବ। ମେଲାଣି ନେଲେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଓହ୍ଲେଇ ଆସୁଛନ୍ତି ଦଧିନଉତିକୁ। ନୀଳଚକ୍ରରୁ ସେ ଓହ୍ଲେଇ ଆସୁଛନ୍ତି ଦଧିନଉତି। ପ୍ରଥମ ପାଦ ସେ ଥାପିଲେ ଜ୍ୱାଳାପିଣ୍ଡିରେ, ଦ୍ୱିତୀୟ ପାଦ ତାଙ୍କର ରହିଲା ପାଦ ଦେଶରେ ଏବଂ ତୃତୀୟ ପାଦ ତାଙ୍କର ରହିଲା ଦଧିନଉତିରେ। ତିନି ପାଦ ତାଙ୍କର ଯାତ୍ରା, ତିନି ପାଦରେ କର୍ଣ୍ଣିକା ନିକଟରେ, ତିନି ପାଦରେ ଦଧିନଉତିରେ। ଏଇ ପ୍ରଭୁଙ୍କର ସେବାର ଯେଉଁ ଆନନ୍ଦ ଆମେ ଦେଖୁଥିଲେ। କହିଲେ ମନକୁ ପରିବର୍ତ୍ତନ କରିବାକୁ କ'ଣ କରିବି ଚିନ୍ତା କରୁଛନ୍ତି ଆପଣ। ମନ କେମିତି ପରିବର୍ତ୍ତନ ହେବ? ମନ ସୁଧୁରିଲେ ସବୁ ସୁଧୁରିବ, ମନ ବିଗିଡ଼ିଲେ ସବୁ ବିଗିଡ଼ିବ। ମୋ ମନ ତ ସଦାବେଳେ ବିଗିଡ଼ି ଯାଉଛି ପ୍ରଭୁ। ପ୍ରଭୁ ସେତିକି ବେଳେ ଭାବନା ଭିତରେ ଦିଅନ୍ତି, ଆରେ ମୋର ଧ୍ୱଜାବନ୍ଧା ସେବା ଦେଖିଦେ, ମୋର ଧ୍ୱଜାବନ୍ଧା ସେବା ଦର୍ଶନ କର। ସେ ମନ ତୋର ସଂକୁଚିତ ମନକୁ ବିଶାଳ କରିଦେ, ମୁଁ ତୋ ମନ ଭିତରେ ରହିଯିବି, ତୋର ହୃଦୟ ଭିତରେ ରହିଯିବି। ବାଟ ପାଇଯାଏ, ମାର୍ଗ ପାଇଯାଏ, ପଥ ପାଇଯାଏ। ସେତିକି ବେଳେ ସିଏ କହେ, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କହି ଉଠେ, ପ୍ରଭୁ ତୁମେ ମୋ ପଥର, ତୁମେ ମୋର ମାର୍ଗ ନିର୍ଦ୍ଦେଶକ, ତୁମେ ମୋର ପଥ ପ୍ରଦର୍ଶକ, ତୁମେ ହିଁ ମୋର ସର୍ବସ୍ୱ। କିଏ କହିଥାଏ ତୁମେ ମୋର ସର୍ବସ୍ୱ ବୋଲି? କିଏ କହିଥାଏ? ମାହାରୀ ଦେବଦାସୀ ମାନେ କହିଥାନ୍ତି। ବିବାହ ହୁଅନ୍ତିନି ସେମାନେ, ସେ ବିବାହ ହୁଅନ୍ତିନି। ଦେବଦାସୀ ମାହାରୀ ମାନେ ଏ ପରମ୍ପରା, ସେମାନେ ବିବାହ କରିନଥାନ୍ତି। କେବଳ ଜଗନ୍ନାଥ ସ୍ୱାମୀ। ତାଙ୍କ ସ୍ୱାମୀ କିଏ ନା ଜଗନ୍ନାଥ ସ୍ୱାମୀ। ସ୍ୱାମୀ ରୂପରେ ଗ୍ରହଣ କରିଥାନ୍ତି। ସେ ଜଗତର ସ୍ୱାମୀ, ସେ ଜଗତର ସ୍ୱାମୀ। ଆମେ କହୁଛେ ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁଣ୍ଡରେ କହିଦେଲେ ହବନି, ସେମାନେ କରିକି ଦେଖାଉଥିଲେ ମାହାରୀ ଦେବଦାସୀ ମାନେ। ପ୍ରଭୁ ହେଉଛନ୍ତି ଆମର ସ୍ୱାମୀ, ଆଉ ଆମେ ସଂସାର କରିବାର ଆବଶ୍ୟକତା ନାହିଁ। ଆମେ କହୁଛେ, ଶାସ୍ତ୍ର କହୁଛନ୍ତି ପ୍ରଭୁଙ୍କୁ ଯିଏ ପାଇଯାଏ ତାର ଆଉ କିଛି ଆବଶ୍ୟକତା ନାହିଁ। ସେ କଥା ମାହାରୀ ଦେବଦାସୀ ମାନେ କରିକି ମଧ୍ୟ ଦେଖେଇଥିଲେ। ଯେଉଁ ଦେବଦାସୀ ମାହାରୀ ପରମ୍ପରା ଶ୍ରୀମନ୍ଦିରରେ ଥିଲା, ତେଣୁ ସେଇ ମାହାରୀ ଦେବଦାସୀ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସେ ପରମ୍ପରା ଭିତରେ ନିଜକୁ ହଜେଇ ଦେଇ ଆଜି ନୃତ୍ୟାଙ୍ଗନା ମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ପ୍ରଭୁଙ୍କର ବା ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ମଞ୍ଚ। ସାରା ବିଶ୍ୱର ଅନେକ ସ୍ଥାନରେ ମଞ୍ଚ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବିଶ୍ୱରେ ଯେଉଁଠି ମଞ୍ଚ ତିଆରି ହଉ, ସର୍ବଶ୍ରେଷ୍ଠ ମଞ୍ଚ ହେଉଛି ଏଇ ମଞ୍ଚ, ପ୍ରଭୁଙ୍କର ସିଂହଦ୍ୱାର। ତେଣୁ କୁହାଯାଏ ବିଶ୍ୱର ସର୍ବଶ୍ରେଷ୍ଠ ମଞ୍ଚରେ ଯେ ନୃତ୍ୟ କରିବ, କଳାକୁ ପ୍ରଦର୍ଶନ କରିବ, ସେ ଈଶ୍ୱରଙ୍କର କୃପା ପାଇଥିବା ଦରକାର, ଈଶ୍ୱରଙ୍କର ଆଦେଶ ପାଇଥିବା ଦରକାର। ନହେଲେ ଏ ଦାଣ୍ଡରେ ଠିଆ ହେଇ ନାଚିବା, ଏ ଦାଣ୍ଡରେ ଠିଆ ହେଇ ଗାଇବା, ଏ ଦାଣ୍ଡରେ ଆସି କଳା ପ୍ରଦର୍ଶନ କରିବା ସମ୍ଭବପର ନୁହଁ। ବଡ଼ ବଡ଼ କଳାକାରମାନେ ଚାହାନ୍ତି, ପ୍ରଭୁ ପ୍ରାର୍ଥନା କରନ୍ତି, ଗୁହାରି କରନ୍ତି, ପ୍ରଭୁ ଟିକିଏ କରୁଣା କର, ଟିକେ କରୁଣା କରନ୍ତୁ, ହେ କରୁଣା କର, ଆପଣଙ୍କ ଦାଣ୍ଡରେ ଟିକେ, ଆପଣଙ୍କ ସ୍ଥାନରେ ଟିକେ, ଆପଣଙ୍କ ଧାମରେ ଟିକେ, ଆପଣଙ୍କ ନାମ ଟିକେ ଗାଇବାକୁ ସୁଯୋଗ ଦିଅନ୍ତୁ ମହାପ୍ରଭୁ। ଆସିଗଲେ, ଆସିଗଲେ ପ୍ରଭୁ, ଆସିଗଲେ, ଆସିଗଲେ ପ୍ରଭୁ। ଭକ୍ତଙ୍କର ଆଉ ବ୍ୟାକୁଳ ନିବେଦନ ପ୍ରଭୁ ସହିପାରିଲେନି। ବଡ଼ ଭାଇକି କହିଲେ ଚାଲ ଚାଲ ଚାଲ, ଆଉ ବସ, ପାଲିଙ୍କିରେ ବସ, ଯିବା ଯିବା ଯିବା, ଆଉ ରହିବାନି, ଚାଲ ଚାଲ। ଭାଇ ବାହାରିଗଲେ। ରାମକୃଷ୍ଣ ପାଲିଙ୍କିରେ, ବେନି ଭାଇ ଯୋଉ ରାମକୃଷ୍ଣ ପାଲିଙ୍କିରେ ଭକ୍ତଙ୍କ ସହିତ ପଟୁଆର ସହିତ 22 ପାବଛ ଧୀରେ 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 ସେ ଓହ୍ଲାଉଛନ୍ତି। ଏ ଦୃଶ୍ୟ ବି ଆମେ ଦର୍ଶନ କରୁଛେ। ପଟୁଆର ବୋଲି ଯେଉଁ କହୁଛେ, ଯେଉଁ ଚନ୍ଦନ ଗୀତର ପଟୁଆର ବା ଚନ୍ଦନ ପଟୁଆର, ଇଏ ଚନ୍ଦନ ପଟୁଆର, ଚନ୍ଦନ ଗୀତର ପଟୁଆର ଆମେ ମଧ୍ୟ ଦର୍ଶନ କରିବା। ଆଗ ପଟୁଆରକୁ ଦର୍ଶନ କରୁଛେ। ଶ୍ରୀମନ୍ଦିରରୁ ଆସୁଛନ୍ତି, ବିଜୟ ଯାତ୍ରା ବା ଯାତ୍ରା କରୁଛନ୍ତି, ଚାପକୁ ଯାତ୍ରା କରୁଛନ୍ତି। ବୈଜୟନ୍ତ୍ରୀ ବାଜା ବାଜୁଛି, ବିମାନ ବଡ଼ୁ ସେବକମାନେ, ସମ୍ପୃକ୍ତ ପାଳିଆ ସେବକମାନେ, ଭକ୍ତ ସାଧୁସନ୍ଥ ବାବାଜୀ ବୈଷ୍ଣବମାନେ ସମସ୍ତେ ପ୍ରଭୁଙ୍କ ପାଖରେ ହିଁ ରହିଛନ୍ତି, ଚତୁର୍ପାର୍ଶ୍ୱ ଘେରି ରହିଛନ୍ତି। ମଣି ବିମାନରେ ସେ ଆସିବେ। ଦେଖ ଗୋ ରାଧା ମାଧବ ଚାଲି ଆସିବେ, ରାଧା ମାଧବ ଚାଲି ପଗେ। ଓଲାର ସେବକ ଦେଖନ୍ତୁ, ଆପଣ କହୁଥିବେ ଓଲାର କ'ଣ ସିଏ ଶ୍ରୀମନ୍ଦିରରେ? ଏଇ ଗୋଟିକ ହେଉଛି ଓଲାର। ରାମକୃଷ୍ଣଙ୍କୁ ଛାୟା ପ୍ରଦାନ କରିବା ଉଦ୍ଦେଶ୍ୟରେ ଯେଉଁ ଓଲାର ଦେଖୁଛନ୍ତି, ଲାଲ ରଙ୍ଗର ଆଚ୍ଛାଦିତ ରୌପ୍ୟ ବେଣ୍ଟଯୁକ୍ତ, ଇଏ ଛତାର ସେବକ ଧରନ୍ତି। ଇଏ ପୁଣି ପାଲିଙ୍କିରେ ରାମକୃଷ୍ଣଙ୍କ ସହିତ ଯିବେ। ଏବଂ ଇଏ କିଏ ଆସୁଛନ୍ତି? କଳା ଛତ୍ରୀ, ଧଳା ଛତ୍ରୀ, ମଠମାନଙ୍କର କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ, ଭକ୍ତଙ୍କର ଆନନ୍ଦର ସୁଅ, ଇଏ କିଏ ଆସୁଛନ୍ତି? ଆଉ ପ୍ରଭୁ ନିଜେ ମଦନ ସୁନ୍ଦର, ମଦନ ମୋହନ ଆଜି ସମସ୍ତଙ୍କର ମନକୁ ସୁନ୍ଦର କରିଦେବେ, ସମସ୍ତଙ୍କ ଭାବନାକୁ ସୁନ୍ଦର କରିଦେବେ। ମଦନ ମୋହନ ସିଏ, ମଦନ ସୁନ୍ଦର ସିଏ। ମଦନ ସୁନ୍ଦରକୁ ଦର୍ଶନ କଲେ ଆପଣଙ୍କର ଭାବନା ସୁନ୍ଦର ହେଇଯାଏ। ଆଗେ ଆଗେ ଚାଲିଛନ୍ତି, ଆଉ ଅପେକ୍ଷା ନାହିଁ। ଭାଇଙ୍କି କହିଲେ ତୁମେ ଆସ, ବିମାନରେ ଆସ, ମୁଁ ଯାଉଛି, ଆଗରେ ଆଗରେ ଯାଉଛି। ପ୍ରଭୁ ମଧ୍ୟ ଭଗବତୀଙ୍କୁ ଧରିକି କହିଲେ ଚାଲ ଚାଲ, ଆଉ ବିଳମ୍ବ କରିବାନି। ଭକ୍ତ ତେଣେ ଉଚ୍ଛଳ ହେଲେନି, ଭକ୍ତ ଉଚ୍ଛନ୍ନ ହେଲେଣି, ଆଉ ରହିବ। ଭକ୍ତ ଚାରି ଦୁଇ କରରେ ଠିଆ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ମହାଦେବ ଅପେକ୍ଷା କରି, ଶଙ୍କର ଅପେକ୍ଷା କରିଛନ୍ତି, ପ୍ରଭୁ ନଗଲେ ତାଙ୍କ ପଛେ ପଛେ କେମିତି ଯିବା? ଏ ବଡ଼ ବିଚିତ୍ର ତାଙ୍କର ସମ୍ପର୍କ ଇଏ ପ୍ରଭୁଙ୍କର। ଯେତେବେଳେ ଯାଉଛନ୍ତି ବିମାନରେ ଶଙ୍କର ପଛରେ ଯିବେ, ଯେତେବେଳେ ନୌକା ବିହାର କରିବେ ଶଙ୍କରଙ୍କୁ କହିବେ ତୁମେ ଆଗରେ ଯାଅ। ନାଇଁ ମୁଁ ବିମାନରେ ଆସିଥିଲି ପଛରେ ମୁଁ, ନା ନା ଆପଣ ଆଗରେ ଯାଆନ୍ତୁ। ତେଣୁ ପଞ୍ଚ ସବୁ ଆଗରେ ଯିବେ, ଆଗ ଡଙ୍ଗାରେ ଯିବେ, ଲାଲି ଡଙ୍ଗାରେ, ଯେଉଁ ଡଙ୍ଗା କୁହାଯାଏ ଭଦ୍ରା, ଭଦ୍ରା ଡଙ୍ଗା। ନନ୍ଦା ଭଦ୍ରା ଜାଣିଗଲେଣି, ପ୍ରଭୁ ମନ୍ଦିରରୁ ବାହାରିଲେ ନନ୍ଦା ଭଦ୍ରା ସେପଟେ ଜାଣିଯିବେ, ନରେନ୍ଦ୍ର ମଧ୍ୟ ଜାଣିଯିବେ, କାରଣ ସେ ଚାହିଁ ରହିଛନ୍ତି। ଯିଏ ଯାହାକୁ ମନ ପକାଏ ସିଏ ଆସିଲା କି ନାହିଁ ସେ ଜାଣିଯିବେ। ପତିତ ପାବନ ଦେବଙ୍କ ପାଖରେ ପ୍ରଭୁ ଅଟକି ଯାଇଛନ୍ତି ଟିକେ, ପ୍ରଭୁଙ୍କ ସହିତ ଟିକେ ଭାବ ବିନିମୟ, କାରଣ ପ୍ରଭୁ ନିଜେ ପତିତ ପାବନ, ନିଜେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଲେ ମଧ୍ୟ ପ୍ରଭୁ ମଧ୍ୟ ବିମାନକୁ ଟିକେ ଅଟକେଇ ଦିଅନ୍ତି, ରୁହ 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 ଟିକେ ରୁହ, କାରଣ ସେଠି ସୁଗ୍ରୀବ ଅଛନ୍ତି, ସେଠି ଗଣନାଥ ଅଛନ୍ତି, ସେଠି ହନୁମାନ ଅଛନ୍ତି। ହନୁମାନ ନିଜେ ଫତେ ହନୁମାନ ଅଛନ୍ତି ନା। ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି ସିଏ ହାତ ଯୋଡ଼ି ଠିଆ ହେଇଛନ୍ତି, ପ୍ରଭୁ ଟିକେ ରହିଯିବେନି, ଟିକେ ଦର୍ଶନ କରିବେ, ହନୁମାନ ଡାକିଛନ୍ତି। ତେଣୁ ହନୁମାନଙ୍କ ପାଇଁ ଟିକେ ରହିଛନ୍ତି, ସୁଗ୍ରୀବଙ୍କ ପାଇଁ ଟିକେ ରହିଛନ୍ତି। ଗୁମୁଟ ଭିତରେ ସର୍ବ ଦେବଦେବୀମାନେ ଯେଉଁମାନେ ଅଛନ୍ତି ସେମାନେ ବି ପ୍ରଭୁଙ୍କ ଅପେକ୍ଷାରେ ଥିଲେ, ଟିକେ ଦର୍ଶନ କରିଦେବା। ପ୍ରଭୁ ଯେତେବେଳେ ବାହାର ଯାତ୍ରା ଆସିଛନ୍ତି, କେବଳ କ'ଣ ଭକ୍ତ ଦର୍ଶନ କରନ୍ତି ନା, ସାଧୁ ଦର୍ଶନ କରନ୍ତି ନା, ସନ୍ଥ ଦର୍ଶନ କରନ୍ତି ନା, ତାହେଲେ ଦର୍ଶନ କରନ୍ତି କିଏ? ସକଳ ଜୀବଜଗତ ଦର୍ଶନ କରନ୍ତି ମହାପ୍ରଭୁଙ୍କର ବାହ୍ୟ ଯାତ୍ରା। ଆଜି ମଦନ ସୁନ୍ଦର ଆସୁଛନ୍ତି, କି ସୁନ୍ଦର ବେଶ ଦେଖନ୍ତୁ, କି ସୁନ୍ଦର ପୁଷ୍ପ, ଏ ଫୁଲ, ସୁନ୍ଦର ଫୁଲକୁ ସୃଷ୍ଟି କରିଛନ୍ତି କିଏ? ନା ନିଜେ ନିଜେ ସୃଷ୍ଟି କରିଛନ୍ତି। ସୁନ୍ଦରତା ପ୍ରଭୁ ଚାହିଁଲେ ହବ, କାରଣ ସେ ହେଉଛନ୍ତି ମଦନ ସୁନ୍ଦର। ଆଜି ସମସ୍ତ ସେବକମାନେ ପ୍ରଭୁଙ୍କ ସହିତ ଆଗମନ କରୁଛନ୍ତି। ଆଜି ହେଉଛି ନୀଳାଦ୍ରି ମହୋଦୟ ଅଷ୍ଟମୀ, ଆଜି ଏକ ପବିତ୍ର ଦିବସଟିଏ। ପ୍ରଭୁ ନିଜେ ଭଗବତୀଙ୍କୁ ଧରି ଯେତେବେଳେ ବିମାନରେ ଚାଲିଛନ୍ତି, ପଛେ ପଛେ ଆସୁଛନ୍ତି ପଞ୍ଚ ସାଗର। କୁହାଯାଏ ଇଏ ହେଉଛନ୍ତି ସାଗର, ପଞ୍ଚସାଗର। ଇଏ ପଞ୍ଚ ମହାଦେବଙ୍କୁ କୁହାଯାଏ ପଞ୍ଚସାଗର। ବିମାନକୁ ପ୍ରଭୁ କିଭଳି ଭାବରେ ଭକ୍ତମାନେ ବାବାଜୀ ବୈଷ୍ଣବ ଚାମର ସେବା ମଧ୍ୟ କରୁଛନ୍ତି। ଏ ଚାମର ଚମରି ଗାଈର ପୁଚ୍ଛ ବା ଚମରି ଗାଈର ଲାଞ୍ଜରୁ ପ୍ରସ୍ତୁତ ଇଏ ଚାମରକୁ ମହାପ୍ରଭୁ ବିଞ୍ଚି ଦେଉଛନ୍ତି। ବିଞ୍ଚି ଦେବା ପବନ ବାୟୁ ସେବା ବୋଲି କୁହାଯାଏ। ଆଲଟ ଚାମର। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଥିଲେ ଭକ୍ତଙ୍କର ସମାଗମ, ଚଳଚଞ୍ଚଳ ଭକ୍ତିମୟ ପରିବେଶ, ଉଲ୍ଲାସ ମନ ସମସ୍ତଙ୍କର, ଉଦାସ ମନ ନୁହେଁ, ଉଲ୍ଲାସ ମନ। ଅପ୍ରସନ୍ନ ମନ କାହାର ନାହିଁ, ସବୁ ପ୍ରସନ୍ନ ମନ। ପ୍ରସନ୍ନ ଚିତ୍ତରେ, ପ୍ରସନ୍ନ ମନରେ, ଉଲ୍ଲାସିତ ମନରେ ଈଶ୍ୱରଙ୍କର ଦର୍ଶନ, ଶଙ୍କରଙ୍କର ଦର୍ଶନ। ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଜାତ। ଏ ଶଙ୍କରଙ୍କୁ ଦେଖିବା, ଈଶ୍ୱରଙ୍କୁ ଦେଖିବା, କେଡ଼େ ଆନନ୍ଦମୟ ହେ ପରିବେଶ, କି ଆନନ୍ଦମୟ ଇଏ ପରିବେଶ, କି ଭାବମୟ ପରିବେଶ, କି ଭକ୍ତିମୟ ପରିବେଶ। ଦେଖନ୍ତୁ ଯେମିତି ପ୍ରଭୁ ଯାଇଛନ୍ତି, ଶିବ ମଧ୍ୟ ଆଉ ଅପେକ୍ଷା କରୁନାହାନ୍ତି। ଚାଲ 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 ଚାଲ, ସବୁ ପାଞ୍ଚ ଶମ୍ଭୁ ଏକାଠି ହେଇ ସେ ତାଙ୍କର ଗୋଟିଏ ମୁହଁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ନରେନ୍ଦ୍ର ଚକଡ଼ା, ନରେନ୍ଦ୍ର ପୁଷ୍କରଣୀ ବା ନରେନ୍ଦ୍ର ସରୋବର। ପ୍ରଭୁଙ୍କର ଦିନ ଚାପ ଆରମ୍ଭ କରିବେ, ଚାପ ଖେଳ ପ୍ରଭୁ ନୌକା ବିହାର କରିବେ, ଜଳକ୍ରୀଡ଼ା କରିବେ। ଇଏ ଖେଳ ପ୍ରିୟ। କେତେବେଳେ ତାଙ୍କର ଏଭଳି ମନ, ଇଚ୍ଛାମୟଙ୍କର ଏଭଳି ଇଚ୍ଛା ହୁଏ, କେତେବେଳେ ଖେଳିବାକୁ ଇଚ୍ଛା ହେବ, କେତେବେଳେ ବୁଲିବାକୁ ଇଚ୍ଛା ହେବ, କେତେବେଳେ ଶୋଇବାକୁ ଇଚ୍ଛା ହେବ। ଶୋଇବେ, 4 ମାସ ଶୋଇବେ ପ୍ରଭୁ, 4 ମାସ ଶୋଇବେ, କାହା କଥା ଶୁଣିବେନି। ଚତୁର୍ମାସିଆ ବ୍ରତ ଯେଉଁ ଆମେ କହିଛେ, ପ୍ରଭୁ 4 ମାସ ଯାକ ଶୋଇବେ। ବୁଲିବାକୁ ଇଚ୍ଛା ହୁଏ, ଝୁଲିବାକୁ ଇଚ୍ଛା ହୁଏ, ଝୁଲଣ ହେବ, ପ୍ରଭୁ ଝୁଲିବେ, ଇଚ୍ଛା ହେବ ମୁଁ ଟିକେ ଝୁଲିବି, ଝୁଲଣ କୁଞ୍ଜକୁ ଯିବେ ପ୍ରଭୁ, ଶ୍ରାବଣ ମାସର ଝୁଲଣ ଜାତ। ତେଣୁ ମହାପ୍ରଭୁଙ୍କର ଟିକେ ଖେଳିବାକୁ ଇଚ୍ଛା ହୁଏ, ଜଳକ୍ରୀଡ଼ା କରିବେ। ଚନ୍ଦନ ଜାତକୁ ମହାପ୍ରଭୁ ସୃଷ୍ଟି କରିଦେଲେ। ବୁଲିବାକୁ ଇଚ୍ଛା ହେବ, ରଥଯାତ୍ରା କରିଦେବେ, ଟିକେ ବୁଲିବାକୁ ଯିବା, କାରଣ ଶରୀର ଅସୁସ୍ଥ ହେଇକି ପଡ଼ିଥିବେ। ଅଣସରରେ ପ୍ରଭୁ ଯେତେବେଳେ ଅସୁସ୍ଥତା ଅବଲମ୍ବନ କରିଥିବେ, ଶରୀରରୁ ଯେତେବେଳେ ସୁସ୍ଥତା ଆସିଥାଏ, ସେବକମାନେ, ଦୈତାପତି ସେବକମାନେ ତାଙ୍କର ସେବା ଶୁଶ୍ରୂଷା କରି ସୁସ୍ଥ କରିଦିଅନ୍ତି। ଆଉ ମନ୍ଦିର ଟିକେ କାହିଁ ଭଲ ଲାଗୁନି, ଟିକେ ବୁଲିବା, ବାହାରକୁ ଟିକେ ଯିବା। ତେଣୁ ସେଇ ଠାକୁର ଯିଏ ବୁଲିବାକୁ ଭଲ ପାଆନ୍ତି, ଯିଏ ଶୋଇବାକୁ ଭଲ ପାଆନ୍ତି, ଯିଏ ଭୋଜନକୁ ଭଲ ପାଆନ୍ତି, ଯିଏ ବେଶକୁ ଭଲ ପାଆନ୍ତି, ଯିଏ ଖେଳିବାକୁ ଭଲ ପାଆନ୍ତି, ସବୁ ଭଲ ତାଙ୍କ ପାଖରେ। ତେଣୁ ସିଏ ଭଲ ଠାକୁର। ସଂକୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ, ଯେଉଁ ପଟୁଆର କଥା କହୁଥିଲେ, ପଟୁଆର ଇଏ ଚନ୍ଦନ ପଟୁଆର ଏବଂ ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ପଟୁଆର ଆରମ୍ଭ କରିଦେବେ ପ୍ରଭୁ। କେବେଠୁ ନା ଯେତେବେଳେ ଆସି ପହଞ୍ଚିଯିବେ ଶ୍ରୀନଅର ସମ୍ମୁଖ, ରଥକୁ ଆଗେ ଆଗେ ଯାଉଛନ୍ତି ଚକ୍ର, ସୁଦର୍ଶନ ଚକ୍ର, ରୌପ୍ୟ ଚକ୍ର ଆଗେ ଆଗେ ଯିବେ, ଚକ୍ର ଆଗେ ଆଗେ ଯାଉଛନ୍ତି, ଆସୁଛନ୍ତି, ପଥ ପରିଷ୍କାର କରିକି ଆସନ୍ତି। ପ୍ରଭୁ ଯେତେବେଳେ ଆସୁଛନ୍ତି, ପ୍ରଭୁଙ୍କ ସହିତ ଚକ୍ର ମଧ୍ୟ ଆସୁଛନ୍ତି, ଆଗମନ କରୁଛନ୍ତି। ଏ ଚକ୍ର ଆସନ୍ତି କେବଳ ଚନ୍ଦନ ଯାତ୍ରା। ଆମେ କହୁଥିଲେ ବୃନ୍ଦଗାନ, ପାରମ୍ପରିକ ବୃନ୍ଦଗାନ ଶ୍ରବଣ କରିବା, ସେ ପରିବେଶକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।